ହ୍ୟାଲୋ ବଚ୍ଚୋ, ମୋ ହାତେ କ'ଣ ଅଛି? ଗୋଟେ ଫ୍ଲାୱାର ଅଛି। ଫ୍ଲାୱାର ଦେଖିକି ସମସ୍ତେ ଜାଣିସାରିବ ଆମେ କିଛି ନା କିଛି ଫ୍ଲାୱାର ଉପରେ ଆଜି ପଢ଼ିବା ପାଇଁ ଯାଉଛନ୍ତି। ଅବଭିୟସଲି ଏଇଟା କ'ଣ? ଅବଭିୟସଲି ଫ୍ଲାୱାର ଗୋଟେ। ବଟ୍ ଗୋଏଥ୍ 1889 କହିଲେ ଏଇଟା ଗୋଟେ ଫ୍ଲାୱାର, ମୋଡ଼ିଫାଏ ସୁଟ୍। ସୁଟ୍ ମାନେ ତ ତୁମେ ଜାଣିଥିବ ସୁଟ୍ କ'ଣ। ଆମର ପ୍ଲାଣ୍ଟର ଲୋୟର ମାନେ ରୁଟ୍ ସିଷ୍ଟମ୍ ହେଲା କ'ଣ? ମାଟିରୁ ତଳକୁ ହେଲା ରୁଟ୍ ସିଷ୍ଟମ୍, ମାଟିରୁ ଉପରକୁ ହେଲା shoot system. Means shoot means leaves, stem, ଏଇସବୁ କାମ କହିଲେ ସୁଟ୍ ବୋଲି କହିଲେ, ଠିକ୍ ଅଛି। ତ ଏଇଟା ତ ଲିଭ୍ ଷ୍ଟେମ୍ ପରି ଦେଖାଯାଉଛି। ଏଇଟା କ'ଣ ଗୋଟେ ଫ୍ଲାୱାର, ବଟ୍ ଲିଭ୍ ଷ୍ଟେମ୍ ପରି ଦେଖାଯାଉଛି ନା? ବିଲକୁଲ ନାହିଁ। ତାହେଲେ ଗୋଏଥ୍ ଅଙ୍କଲ କାହିଁକି ଏମିତି କହିଲେ କି ଏଇଟା ଗୋଟେ ମୋଡ଼ିଫାଏଡ୍ ସୁଟ୍? ତାହେଲେ ଆମକୁ ଡିଟେଲ୍ ୟାକୁ ଷ୍ଟଡି କରିବା ପାଇଁ ପଡ଼ିବ। ତା ଷ୍ଟ୍ରକ୍ଚର ଆମକୁ ଡିଟେଲି ଛିନଭିନ କରିକି ପଢ଼ିବା ତାକୁ, ତାପରେ ଜାଣିପାରିବେ କି ଆମେ କାହିଁକି ଗୋଏଥ୍ ଅଙ୍କଲ କହିଲେ ଏଇଟା ଗୋଟେ ମୋଡ଼ିଫାଏଡ୍ ସୁଟ୍। ଆଣ୍ଡ ସବୁ ସାଇଣ୍ଟିଷ୍ଟ ମାନିନେଲେ, ଖୁସି ଖୁସି ମାନିନେଲେ ଯେ ହଁ, ଏଇଟା ଗୋଟେ ମୋଡ଼ିଫାଏଡ୍ ସୁଟ୍ ବୋଲି। ଫ୍ଲାୱାର କଥା ଆମେ କହୁଛନ୍ତି ମାନେ ଏଠି ଗୋଟେ ଜିନିଷ ଧ୍ୟାନ ଦିଅ, ଆମକୁ ୱାର୍ଲଡରେ, ପୁରା ୱାର୍ଲଡରେ ସବୁଠୁ ବଡ଼ ବାଲା ଫ୍ଲାୱାର କେଉଁଟା, କିଏ କହିପାରିବ? ଅବଭିୟସଲି that is ଲା ରାଫ୍ଲେସିଆ, ଠିକ୍ ଅଛି। କେଉଁଠି ହୁଏ? That is ଲା ଇଣ୍ଡୋନେସିଆ, ମାଲେସିଆ, ଏଇ ଜଙ୍ଗଲରେ ମେନଲି ରାଫ୍ଲେସିଆ ଦେଖିବା ପାଇଁ ମିଳିଥାଏ। ଯଦି ଆମେ ବଡ଼ ସବୁଠୁ ଫ୍ଲାୱାର କହୁଛନ୍ତି, ଲାର୍ଜେଷ୍ଟ ଫ୍ଲାୱାର କହୁଛନ୍ତି ୱାର୍ଲଡର, ତାହେଲେ ଗୋଟେ ସ୍ମଲେଷ୍ଟ ଫ୍ଲାୱାର ବି ଅବଭିୟସଲି ଥିବ। ତାହେଲେ ମୋତେ କି ସ୍ମଲେଷ୍ଟ ଫ୍ଲାୱାରଟା କିଏ କ'ଣ ସେଟା କି ମୋତେ କହିପାରିବ? କମେଣ୍ଟ ଜଣାଅ ମୋତେ। ତୁମମାନଙ୍କ ପାଇଁ ଏଟା ଅଛି, ଗୁଗୁଲ କର, ଗୁଗୁଲ ସବୁ ସ୍ମଲେଷ୍ଟ ଫ୍ଲାୱାର ଗୋଟେ ଲାର୍ଜେଷ୍ଟ ମୁଁ କହିଦେଲି, ସ୍ମଲେଷ୍ଟ ମୋତେ କମେଣ୍ଟ କରିକି ଜଣାଅ। ଦେଖ ପିଲେ, ତୁମକୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଏଇଭଳିଆ ଭିଡ଼ିଓ କିଛି କିଛି ଇଣ୍ଟରଭାଲରେ ଅପଲୋଡ଼ କରେ, ତାକୁ ତୁମେ ଦେଖିପାରିବ ଆରାମସେ। ନୋଟିଫିକେସନ୍ ବି ଅନ୍ କରିଦିଅ, ଠିକ୍ ଅଛି। ଓକେ, ଆମ ଟପିକ୍ ବାପସ ଆସିବା। ଆମେ କ'ଣ ଦେଖୁଥିଲେ? ଗୋଟେ ଫ୍ଲାୱାର ଦେଖୁଥିଲେ ନା ଫ୍ଲାୱାର। ଆଚ୍ଛା, ଗୋଏଥ୍ ଅଙ୍କଲ କଥା କଥା ହେଉଥିଲେ, ତ ଗୋଏଥ୍ ଅଙ୍କଲକୁ ଟିକେ କିଛି ଟାଇମ୍ ପାଇଁ ସାଇଡ଼୍ ରଖ। ତା ଆମେ ବର୍ତ୍ତମାନ ଦେଖନ୍ତୁ, ଫ୍ଲାୱାରଟା ବନୁଛି, ପ୍ଲାଣ୍ଟ କ'ଣ ପାଇଁ ବନଉଛି? ଆମ ପାଇଁ। ଆମେ ନେଇକି ଭଗବାନଙ୍କ ପାଖରେ ଦେବା ଫ୍ଲାୱାର, ନେଇକି ଆଉ କାହାକୁ ଦେବା ଫ୍ଲାୱାର, ସେଥିପାଇଁ ଆମ ପାଇଁ ବନଉଛି ପ୍ଲାଣ୍ଟ ନା? ଆମ ପାଇଁ ତ ବନଉନି। ତାହେଲେ ସେ କ'ଣ ପାଇଁ ବନଉଛି? Flower is a reproductive unit of plant, ମାନେ ରିପ୍ରଡକ୍ସନରେ ଫ୍ଲାୱାର ପ୍ଲାଣ୍ଟକୁ ହେଲ୍ପ କରେ। ତ କେମିତି ହେଲ୍ପ କରିବ? ହ୍ୟୁମାନ୍ କେସ୍ରେ କ'ଣ ଅଛି? ଆମର ଓଭାରି ଅଛି, ଟେଷ୍ଟିସ୍ ଅଛି, ସେଥିରେ ଆମର ରିପ୍ରଡକ୍ସନ୍ ହେଇଥାଏ। ଯେତେବେଳେ ଆମେ ଓଭାରି ଟେଷ୍ଟିସ୍ କଥା କହୁଛନ୍ତି, ତାହେଲେ ସେଗୁଡ଼ା କ'ଣ? Sexual reproduction. Obviously ପ୍ଲାଣ୍ଟର ବି ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଆମ ଟପିକ୍ କ'ଣ ଆଜିର? Sexual reproduction in flowering plant. ବୁଝିପାରିଲ ସମସ୍ତେ? ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟ କେମିତି ହୁଏ, ଆଜି ଡିଟେଲ୍ ଦେଖିବା। ଓକେ, ତ ବର୍ତ୍ତମାନ ଗୋଏଥ୍ ଅଙ୍କଲ କ'ଣ କହିଥିଲେ କି ଗୋଟେ modified shoot, flower is a modified shoot. ଆମେ ଫ୍ଲାୱାର ଷ୍ଟ୍ରକ୍ଚର ଦେଖିବା। ଦେଖ, ଫ୍ଲାୱାର କ'ଣ ଗଲା ମୋର? କିଏ ନେଇଗଲ କି? ନା ନା, ତଳେ ବସି ପଡ଼ିଛି ଏଟା ଫ୍ଲାୱାର। ଓକେ, ଫ୍ଲାୱାର ସବୁ ଭିଜିବଲ୍ ହେଉଛି। ଦେଖ, ଫ୍ଲାୱାର ଦେଖ। ଆଚ୍ଛା, ଠିକ୍ ସେ ଦେଖାଯାଉନି, ମୁଁ ତାର ଇମେଜ୍ ଦେଖ। ଆଚ୍ଛା, ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନେଇଯାଅ? ମନ୍ଦାର ଫୁଲ ନେଇଯିବ। ମନ୍ଦାର ଫୁଲରେ ସବୁଠୁ ଭଲସେ ଜଣାପଡ଼ିବ ଫ୍ଲାୱାର ଷ୍ଟ୍ରକ୍ଚରଟା। ତମ ପାଖରେ ମନ୍ଦାର ଫୁଲ ସମସ୍ତେ ଦେଖିଥିବ। ତ ମନ୍ଦାର ଆମେ ଯେମିତି ଯେମିତି ଷ୍ଟ୍ରକ୍ଚର କରି କରି ଯିବା, ତ ମନ୍ଦାର ଫୁଲକୁ ଇମାଜିନ୍ କରି ଚାଲିବ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ପାଇଁ ମୋ ପାଖେ ଏଇ ଫ୍ଲାୱାର ଆଭେଲେବୁଲ୍ ଥିଲା, ଆଭେଲେବୁଲ୍ ତ ନଥିଲା, ମୁଁ ଚୋରି କରିକି ଆଣିଛି ଆମ ଫ୍ରଣ୍ଟ ଘରଠୁ, ହେଲା। ତ ଏଇଠି ଚଳେଇ ନେବା। ତ ମନ୍ଦାର ଫୁଲର ଷ୍ଟ୍ରକ୍ଚର ବି ମୁଁ ତୁମକୁ ସ୍କ୍ରିନ୍ରେ ଦେଖେଇ ଦେଉଛି, ତାକୁ ବି ଦେଖି ଦେଖି ଚାଲିବ। ମୁଁ ଏପଟେ ଡାଇଗ୍ରାମ କରି କରି ଚାଲିବି, ଫ୍ଲାୱାର ଡାଇଗ୍ରାମ କରି କରି ଦେଇ ଦେଇ ଚାଲିବା ଆମେ। ଓକେ, ଯେତେବେଳେ ଆମେ ଫ୍ଲାୱାର କଥା କହୁଛନ୍ତି, ଗୋଟେ ଫ୍ଲାୱାର କ'ଣ ଅଛି ପିଲେ? ଏମିତି ଗୋଟେ ଷ୍ଟକ୍ ଅଛି। ଷ୍ଟକ୍ ମାନେ ଯେଉଁ ଆମେ କହନ୍ତି ଓଡ଼ିଆରେ କ'ଣ କହନ୍ତି? ଡାଙ୍ଗ କହନ୍ତି ନା ଓଡ଼ିଆରେ, ସେଇଟା ସେ ଷ୍ଟକ୍ ଅଛି। ଷ୍ଟକ୍ରେ ଗୋଟେ ବେସଲ ବାଲା ପାର୍ଟ ଅଛି, ଏମିତି ବେସ୍ ବାଲା ପାର୍ଟ ଅଛି ଅବଭିୟସଲି ସାର୍। ୟା ଉପରେ କ'ଣ ଅଛି ଆମର? ଏମିତି ଷ୍ଟ୍ରକ୍ଚର ବନିଛି, ଏମିତି ଏମିତି, ଠିକ୍ ଅଛି। ଏମିତି ଏମିତି ଦେଖିବା, ଷ୍ଟ୍ରକ୍ଚର ବନିଛି। କିଛି ବି ଗୋଟେ ଫ୍ଲାୱାର ନେଇଯାଅ, ଯେକୌଣସି ଫ୍ଲାୱାର ନେଇଯାଅ, ସେ ତମେ ତ ଗୋଟେ ଷ୍ଟକ୍ ପାଇବ, ଷ୍ଟକ୍ରେ ଗୋଟେ ବେସାଲ ବାଲା ପାର୍ଟ ପାଇବ, ଯେଉଁଠୁ ଏମିତି ଆମର କ'ଣ ବାହାରିଥିବ, ବହୁତ ସୁନ୍ଦର ସୁନ୍ଦର କ'ଣ ପାଖୁଡ଼ା ଆମେ କହନ୍ତି, ପାଖୁଡ଼ା ବାହାରିଥିବ। ଓକେ, ତାପରେ କ'ଣ ଦେଖ, ଏତିକି ଆମ ଏତିକି ଫାଷ୍ଟ ଦେଖ, ଇଏ ହେଇଗଲା କ'ଣ ଆମର ଷ୍ଟକ୍। ତାପରେ ଇଏ ହେଇଗଲା କ'ଣ ଆମର ଥାଲାମସ୍। ଓକେ, ଷ୍ଟକ୍ ଉପରକୁ କନେକ୍ଟ ହେଇଗଲା କାହାକୁ? ଥାଲାମସ୍କୁ। ଥାଲାମସ୍ର ଆମର କ'ଣ ବାହାରିଛି? ଏଇ ଜାଗାରେ ଦେଖିବ, ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ର କ'ଣ ବାହାରିଥିବ, ଛୋଟ ଛୋଟ ଯେମିତି ଲିଭ୍ ଲାଇକ୍ ଷ୍ଟ୍ରକ୍ଚର ବାହାରିଥିବ, ଯେମିତି ଲିଭ୍ ଯେମିତି ଦେଖାଯାଏ, ସାଇଡ଼୍ରୁ ବାହାରିଥିବ ଏମିତି ଲିଭ୍ ଲାଇକ୍ ଷ୍ଟ୍ରକ୍ଚର। ମତଲବ ମୋ ପାଖେ ଯେଉଁଟା ଅଛି ଦେଖ, ଏଇଠି ଦେଖ, ଭଲସେ ଦେଖ କେମିତି ଦେଖାଯାଉଛି। ଏଇଟା କ'ଣ ତାର ଷ୍ଟକ୍ ବାଲା ପାର୍ଟ। ଏଇ ଜାଗାଟା ହେଲା କ'ଣ ଆମର ଷ୍ଟକ୍ ବାଲା ପାର୍ଟ। ଷ୍ଟକ୍ର କ'ଣ ଅଛି? ଉପରକୁ ଅଛି ଯେଉଁ green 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 colour ଦେଖାଯାଉଛି, ଦେଖ ଏଇଠି ଏମିତି ଛୋଟ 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 ପାଖୁଡ଼ା ଟାଇପ୍। That is ହେଲା ଆମର କ'ଣ? ଆମର ସେପାଲ।
ତାପରେ ଏଇ ବାଲା ପାର୍ଟ ଦେଖ, this is ଆମର ପେଟାଲ। କ୍ଲିୟର? ସେପାଲ କାହାକୁ କହିଲେ? ଯେଉଁ ଫ୍ଲାୱାରର ଷ୍ଟକ୍ ଉପରକୁ ଯେଉଁ ଗ୍ରୀନ୍ ଗ୍ରୀନ୍ ବାଲା ପାର୍ଟ ରହିଲା, ତାକୁ ଆମେ କହିଲେ ସେପାଲ। ତାପରେ ଏଇ ଗ୍ରୀନ୍ ଗ୍ରୀନ୍ ପାର୍ଟ ଉପରକୁ ରହିଲା, this is called ଆମର ପେଟାଲ। କହିଲା ପେଟାଲ। ପେଟାଲଟା ଯେଉଁଟା ଆମର ସୁନ୍ଦର ସୁନ୍ଦର କଲରିଂ ପାର୍ଟ, ଯେଉଁଟା କଲରିଂ ପାର୍ଟ ହେଲା ପେଟାଲ। ଯେଉଁ ଗ୍ରୀନ୍ କଲରିଂ ଦେଖାଯାଉଛି, that is ହେଲା ଆମର ସେପାଲ। କ୍ଲିୟର ହେଇଗଲା? ଓକେ। ତାପରେ ଏଇଠି ଦେଖିଥିବ ତମର କ'ଣ ହୁଏ ନା, ଏ ଗୋଟେ ମେନ୍ ଷ୍ଟେମ୍ ବାହାରିଥିବ, ମଝିରେ ଗୋଟେ ଷ୍ଟେମ୍ ବାହାରିଥିବ। ମୁଁ ତାକୁ ଟିକେ କଲର୍ ଚେଞ୍ଜ କରିଦେଉଛି, ଜଣା ପଡ଼ିଯିବ ଆରାମସେ। ରେଡ୍ କଲର୍ ଦେଖେଇ ଦେଉଛି, ହେଲା। ମେନ୍ ଷ୍ଟେମ୍ ଗୋଟେ ଥିବ, ତା ସାଇଡ଼୍ରୁ ସବୁ କ'ଣ ଛୋଟ ଛୋଟ ଷ୍ଟେମ୍ ବାହାରିଥିବ। ଏମିତି ସାଇଡ଼୍ରୁ ଛୋଟ ଛୋଟ ଷ୍ଟେମ୍ ବାହାରିଥିବ ଏମିତି। ଦେଖିଛ ନା ମନ୍ଦାର ଫୁଲ? ଦେଖ, ମନ୍ଦାର ଫୁଲକୁ ଇମାଜିନ୍ କର ଜଷ୍ଟ। ମନ୍ଦାର ଫୁଲକୁ ଇମାଜିନ୍ କଲ? ମନ୍ଦାର ଫୁଲ ଯେମିତି ଦେଖାଯାଏ, ମୁଁ ସେଇଟା ହିଁ କହୁଛି। ସେଠି କ'ଣ ଥିବ? That is ଏଇ ଯେଉଁ ସାଇଡ଼୍ ବାହାରିଲା, କହିଲା ଷ୍ଟାମେନ୍। ଆଣ୍ଡ ଯେଉଁ ମିଡିଲ୍ ବାଲା ପାର୍ଟ ରହିଲା, that is ହେଲା କାର୍ପେଲ। କ'ଣ କହିଲି? ଆଉ ଥରେ ରିପିଟ୍ କରୁଛି, ଦେଖ। ତଳେ ରହିଲା ଷ୍ଟକ୍, ଷ୍ଟକ୍ ଉପରକୁ ଯେଉଁ ବେସ୍ ବାଲା ପାର୍ଟ ରହିଲା, that is ଥାଲାମସ୍। ଥାଲାମସ୍ ଉପରକୁ ଯେଉଁ ଗ୍ରୀନ୍ କଲର୍ ପାର୍ଟ ରହିଲା, that is ଆମର କ'ଣ? ସେପାଲ। ସେପାଲ ଉପରକୁ ରହିଲା ଯେଉଁ ପାଖୁଡ଼ା ଆମେ କହୁଛନ୍ତି, ତାକୁ କ'ଣ କହିଲା ଆମେ? ପେଟାଲ। ପେଟାଲ ମଝିରେ ରହିଲା, ଦେଖ, ଯେତେବେଳେ ପାଖୁଡ଼ାକୁ ତମେ ଛଡ଼େଇଦେବ, ଯେଉଁ ପାଖୁଡ଼ାକୁ ଛଡ଼େଇଦେବ, ତା ମଝିରେ ଏଇ ଟାଇପ୍ର ଷ୍ଟ୍ରକ୍ଚର କିଛି ଗୋଟେ ଭିଜିବୁଲ୍ ହେବ ଆମର। ଯେଉଁ ମେନ୍ ବାଲା ମଝି ବାଲା ପାର୍ଟ ରହିବ, that is ହେଲା ଆମର କ'ଣ? କାର୍ପେଲ। ତା ସାଇଡ଼୍ ଛୋଟ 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 ଡାଙ୍ଗ ଟାଇପ୍ର ବାହାରିଥିବ, that is ହେଲା ଆମର କ'ଣ? ଷ୍ଟାମେନ୍। କ୍ଲିୟର ଏତିକି ସମସ୍ତଙ୍କର? ଦେଖ, ତମେ କିଛି ଫ୍ଲାୱାର କଥା କହିବ, ସାର୍ ଆପଣ କହୁଛନ୍ତି ମନ୍ଦାର ଫୁଲ, ଠିକ୍ ଅଛି, ସେଠି ଭିଜିବୁଲ୍ ହେଇଯାଉଛି। ତାହେଲେ ସାର୍ ଆପଣ କୁହନ୍ତୁ, ରୋଜ୍ର ଏମିତି ହେଇପାରିବ? ସବୁ ଫ୍ଲାୱାର କଥା ବି ଆମେ କଥା ହେବା ନା, ତ ରୋଜ୍ରେ ହେଇପାରିବ? ଅବଭିୟସଲି ରୋଜ୍ରେ ବି ହେଇପାରିବ। ତାହେଲେ ରୋଜ୍ରେ ତ ଆମକୁ ଦେଖାଯାଏନି କାହିଁ? ଏମିତି ମଝିରେ କିଛି ଥିଲା ଭଳିଆ ଦେଖାଯାଏ ରୋଜ୍ରେ? ନୋ। ଦେଖାଯାଏ ନା। ତମେ ରୋଜ୍ କ'ଣ ଛିଡ଼େଇବ, ଛିଡ଼େଇଥିବ ସମସ୍ତେ ତ, ଛିଡ଼େଇବ, ଦେଖିବ ମଝିରେ ତମକୁ ଜଣାପଡ଼ୁଛି। ଛିଡ଼େଇ ଦେଲା ପରେ ମଝି ଭିତରେ ଦେଖାଯାଏ। କାହାର ଭିଜିବୁଲ୍ ହେଉଥାଏ, କାହାର ଟିକେ ଘୋଡ଼େଇ ହେଇକି ଥାଏ, ଏତିକି ହେଲା ଫରକ। କିନ୍ତୁ ସବୁ ଫ୍ଲାୱାରିଂ ପ୍ଲାଣ୍ଟ କିଛି ନା କିଛି ଏମିତି ଟାଇପ୍ର ଷ୍ଟ୍ରକ୍ଚର ଆମକୁ ଦେଖିବା ପାଇଁ ମିଳିଯାଏ। କ୍ଲିୟର ହେଇଗଲା? ଓକେ। ଏଇ ଯେଉଁ ଲେୟାର ଉପରେ ଲେୟାର ରହିଲା, ସବୁ ପ୍ଲାଣ୍ଟ ଆମେ ଦେଖିବା ପାଇଁ ପାଇଲେ କି ସବୁ ପ୍ଲାଣ୍ଟ ସମାନ ଅଛି। ତ ତାହେଲେ ସାଇଣ୍ଟିଷ୍ଟ ମାନେ କହିଲେ, ତାକୁ ଗୋଟେ କାମ କରୁ, ଆମେ ଲେୟାରରେ ତାକୁ କନଭର୍ଟ କରିଦେବୁ, ଲେୟାର ଲେଖିବା ତାକୁ, ଲେୟାର। ତ କେମିତି ଲେୟାର ଲେଖିବା? ଆମେ କ'ଣ କରିବା? ଏଇ ଷ୍ଟକ୍ ବାଲା ପାର୍ଟକୁ ଛାଡ଼ିଦିଅ, ଥାଲାମସ୍ ବେସ୍ ବାଲା ପାର୍ଟକୁ ଛାଡ଼ିଦିଅ, ଆଉ ଯେଉଁ ଉପର ପାର୍ଟ ରହିଲା ସବୁଥିରେ ସମାନ ସମାନ ଲେୟାର ଅଛି। ମାନେ ଦେଖ, ସେପାଲ 1, ପେଟାଲ 2, ଷ୍ଟାମେନ୍ 3, କାର୍ପେଲ 4। ତ ତାକୁ ଆମେ ଚାରିଟା ଲେୟାରରେ କାଟାଗୋରୀ କରିଦେବା। ଓକେ, ଫାଷ୍ଟ ଏକ ସେପାଲରୁ ଲେଖିବା, ଲେୟାର 1। ଲେୟାର 1ରୁ ଦେଖିବା, that is ହେଲା କ'ଣ? ସେପାଲ। ସେପାଲ କ'ଣ କହିଲେ ଆମର? That is ହେଲା କ୍ୟାଲିକ୍ସ। ତାକୁ କୁହାଗଲା କ୍ୟାଲିକ୍ସ। ତାପରେ ଯେତେବେଳେ ଆମେ କହିଲେ ପେଟାଲ କଥା, layer 2, layer 2 is petal. Petal ହେଲା କରୋଲା। ଓକେ, କରୋଲା। ତାପରେ ଲେୟାର 3, ଲେୟାର 3 କିଏ ଆସିଲା ଆମର? ଷ୍ଟାମେନ୍। ଷ୍ଟାମେନ୍ ହେଇଗଲା ଆଣ୍ଡ୍ରେସିୟମ। ଆଣ୍ଡ 4 ନମ୍ବର ଲେୟାର କ'ଣ ଥିଲା ଆମର? କାର୍ପେଲ। ଇଏ ହେଇଗଲା ଆମର ଗାଇନେସିୟମ। କ୍ଲିୟର? ଦେଖ, ଆଣ୍ଡ୍ରେସିୟମ, ଗାଇନେସିୟମ। ତ ଚାରିଟା ଲେୟାର ମନେ ରଖିଲ। ଏଇ ଚାରିଟା ଲେୟାର, ଚାରିଟା ଲେୟାର ଅଣ୍ଡର କିଏ କିଏ ଆସିଲା ତାକୁ ମନେ ରଖିବ। ଆଚ୍ଛା, ୟାକୁ କେମିତି ମନେ ରଖିବ ସାର୍? ଡବଲ ଡବଲ ନାଁ ହେଇଗଲା, ଡବଲ ଡବଲ ନାଁ ହେଇଗଲା, କନଫ୍ୟୁଜନ ହେଇଗଲା। ଏଠି ମନେ ରଖିବ କେମିତି? ନାଇଁ, ଠିକ୍ ନିମୋନିକ୍ସ କରିବ। ସାର୍, ନିମୋନିକ୍ସ କ'ଣ? ନିମୋନିକ୍ସ ମାନେ କେମିତି କରିବ? ଦେଖ, ଏସ୍ ସି। ଦେଖ, ୟାର ଫାର୍ଷ୍ଟ ଲେଟର ଏସ୍, ୟାର first letter C, first letter କ'ଣ ଅଛି? ପି, ୟାର ଫାର୍ଷ୍ଟ ଲେଟର ଅଛି ସି। ତାପରେ କ'ଣ ଅଛି? ୟାର ଫାର୍ଷ୍ଟ ଲେଟର ଏସ୍, ତାପରେ ଫାର୍ଷ୍ଟ ଲେଟର କ'ଣ ଅଛି? ଏ, ତାପରେ first letter C, first letter G। ଏମିତି ତାକୁ କାଟାଗୋରୀ କରିଦେବ ମନେ ରଖିବା। ଦେଖ, ଏଇଟା କିଛି ଟ୍ରିକ୍ ନୁହଁ କି ଏମିତି କିଛି ନାହିଁ କି ଏମିତି ମନେ ରଖିବାକୁ ପଡ଼ିବ, ଏମିତି କିଛି ନାହିଁ। ବଟ୍ ତୁମକୁ ମନେ ରଖିବା ପାଇଁ ଇଜି ହେବ, ସେଟା ମୁଁ କହୁଛି। ୟାକୁ ହେଉଛି ନିମୋନିକ୍ସ ପିଲା କୁହାଯାଏ। ମନେ ରଖିଥାଉ କେତେବେଳେ ବି, ୟାକୁ କୁହାଯାଏ ନିମୋନିକ୍ସ। ନିମୋନିକ୍ସ କୁହାଯାଏ ୟାକୁ। ଏଇଭଳିଆ ଟାଇପ୍ର ମନେ ରଖିବା ପାଇଁ କୁହାଯାଏ, ୟାକୁ ନିମୋନିକ୍ସ କୁହାଯାଏ। କେମିତି ଦେଖ, ୟାକୁ ଗୋଟେ ସେଣ୍ଟେନ୍ସ ବନେଇ ଦିଅ। କେମିତି ସେଣ୍ଟେନ୍ସ ବନେଇବ? ଦେଖ, ଏମିତି କହିବ କି ସାଇନ୍ସ, ଏଠି ଲେଖନ୍ତୁ, ତମେ ତଳକୁ ତଳୁ ଲେଖ ନା, ଏଠି ତ ଲେଖିଦେଇଥାଅ ଟିକେ ମନେ ରଖିବା ପାଇଁ। ସାଇନ୍ସ ପିଲାଙ୍କୁ କ'ଣ ଦିଆଗଲା ନା ପିସି ଦିଆଗଲା। ପିସି ମାନେ ପର୍ସନାଲ କମ୍ପ୍ୟୁଟର ଜାଣିଥିବ। ପର୍ସନାଲ କମ୍ପ୍ୟୁଟର କ'ଣ ସର୍ଟ କୁହାଯାଏ? ପିସି କୁହାଯାଏ। ତ ସାଇନ୍ସ ପିଲାମାନଙ୍କୁ ପିସି ଦିଆଗଲା। ଓଡ଼ିଶାରେ କ'ଣ କରାଗଲା? ସାଇନ୍ସ ପିଲାମାନଙ୍କୁ ପିସି ଦିଆଗଲା। ତାକୁ ଦେଖିକି କ'ଣ କରାଗଲା? ସାଉଥ ଆଫ୍ରିକା ବାଲା ଆଣ୍ଡ ସିଜି ଛତିଶଗଡ଼ ବାଲା କ'ଣ କଲେ?
ତାଙ୍କ ଷ୍ଟେଟ୍ରେ ବି ପିସି ଦେଲେ। କ'ଣ ମନେ ରଖିବ? ଓଡ଼ିଶାରେ ସାଇନ୍ସ ପିଲାଙ୍କୁ କ'ଣ ଗଲା? ପିସି ଦିଆଗଲା। ତାକୁ ଦେଖିକି ସାଉଥ ଆଫ୍ରିକା ଆଉ ଛତିଶଗଡ଼ ବାଲା ବି କହିଲେ କି ଆମେ ବି ପିସି ଦେବୁ। ପିସି ମାନେ ପର୍ସନାଲ କମ୍ପ୍ୟୁଟର। ଏଭଳିଆ ଟାଇପ୍ର ଗୋଟେ ସେଣ୍ଟେନ୍ସ କିଛି ବି ତମେ ନିଜେ କିଛି ବନେଇ ଦିଅ ସେଣ୍ଟେନ୍ସ। ୟାକୁ ନେଇକି ଯଦି ସେଣ୍ଟେନ୍ସ କିଛି ବନେଇ ପାରୁଛ, ବନେଇ ଦିଅ, ନହେଲେ ଡାଇରେକ୍ଟ ମନେ ରଖିପାରୁଛ, ମନେ ରଖିଦିଅ। ଏମିତି SC PC SC PC SSCG ଯଦି ଡାଇରେକ୍ଟ ମନେ ରଖିଦିଅ, ମନେ ରଖିଦିଅ, ନହେଲେ ଏମିତି ମନେ ରଖ, ଓଡ଼ିଶାରେ ସାଇନ୍ସ ପିଲାଙ୍କୁ କ'ଣ ଗଲା? ପିସି ଦିଆଗଲା। ତାକୁ ଦେଖିକି ସାଉଥ ଆଫ୍ରିକା ଆଉ ଛତିଶଗଡ଼ରେ ବି ପିସି ଦେବା ପାଇଁ ଷ୍ଟାର୍ଟ କରିଦେଲେ। ସାଉଥ ଆଫ୍ରିକା SA, Chhattisgarh CG ହେଲା। ଏମିତି ଏମିତି ତମେ ମନେ ରଖିବା ପାଇଁ, ଜଷ୍ଟ ଗୋଟେ ମନେ ରଖିବା ପାଇଁ ଟ୍ରିକ୍ କହୁଛି, ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଯଦି ତମେ ଡାଇରେକ୍ଟ ମନେ ରଖିପାରୁଛ, ବହୁତ ଭଲ କଥା। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର? ଓକେ, ତାପରେ ଦେଖ। ଓକେ, ଆମର ଏଇ ଯେଉଁ ଲେୟାର ରହିଲା ପିଲେ, ଦେଖ, ଯେଉଁ ସେପାଲ ପାର୍ଟ ଦେଖ, ଏ ଯେଉଁ ସେପାଲ ଦେଖ, ସେପାଲ ବାଲା ପାର୍ଟ ଏଇଟା ରହିଲା। ସେପାଲ ବାଲା ପାର୍ଟ ଯେଉଁ ଗ୍ରୀନ୍ କଲର ପାର୍ଟ ଦେଖ, ଫ୍ଲାୱାର ସେପାଲ ବାଲା ପାର୍ଟ, ସେପାଲ ଯେଉଁଟା କାମ କରୁଛି କ୍ୟାଲିକ୍ସ କହୁଛନ୍ତି। ଇଏ ମେ ବି କ'ଣ ହେବ, ବେଳେବେଳେ କ'ଣ ହେଇଥାଏ, ଫ୍ୟୁଜ୍ ହେଇଯାଇଥାଏ। ଫ୍ୟୁଜ୍ ମତଲବ ମାନେ ଦେଖିଥିବ କିଛି ଫ୍ଲାୱାର ଦେଖିଥିବ, ସେପାଲଟା କ୍ଲିୟରଲି ଜଣାପଡ଼ିବନି। ଦେଖିଥିବ କନିଅର ଫୁଲ ନେଇଯିବ ବା କିମ୍ବା କିଛି ଫ୍ଲାୱାର, ସ୍ପେଶାଲ ଟାଇପ୍ର ଫ୍ଲାୱାର ଅଛି, ତା ଯେଉଁ ସେପାଲ ବାଲା ପାର୍ଟ, ଗ୍ରୀନ୍ କଲର ପାର୍ଟଟା ମିଶିକି ଥିବ, ଗୋଟେ ଦେଖାଯାଉଥିବ। ସେଇଟା କ'ଣ କହିବା ଆମେ? ସେଇଟା ଆମେ କ'ଣ କହିବା ଆମେ? ଗେମୋ ସେପାଲସ୍। ଓକେ, ଆଉ ଯଦି ଅଲଗା ଅଲଗା ଅଛି, ଯଦି ଆମେ ସେପାଲଟା କ'ଣ ଅଛି, ଅଲଗା ଅଲଗା ପାଖୁଡ଼ା ଟାଇପ୍ର ଅଛି, ଅଲଗା ଅଲଗା ହେଇକି ଅଛି, ସେଟା କହିବା ଆମେ ପଲି ସେପାଲସ୍, ପଲି ସେପାଲସ୍। ଓକେ, କ୍ଲିୟର? ଦେଖ, ଏଇଟା ହେଲା କ'ଣ? ଫ୍ୟୁଜ୍ଡ ମାନେ କ'ଣ? ଲାଗିକି ଅଛି। ଏଇ ଯେଉଁ ପାଖୁଡ଼ା ଗୁଡ଼ାକ ଅଛି, ଏମିତି ଟାଇପ୍ର ଏଇଠୁ ଷ୍ଟାର୍ଟ ହେଲା, ଇଏ କ'ଣ ହୁଅନ୍ତା? ଏମିତି ଗୋଟେ ହେଇକି ଥାନ୍ତା, ତାପରେ ଏଇଠୁ ଫୁଲଟା ଷ୍ଟାର୍ଟ ହେଇଥାନ୍ତା, ଏମିତି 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 ଫୁଲ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ଏଇଟା ଗୋଟେ ହେଇଥାନ୍ତା। ଏଇଟା କ'ଣ ହେଲା? That is ହେଲା ଫ୍ୟୁଜ୍ଡ ବାଲା, ହେଲା ଗେମୋସେପାଲସ୍। କିନ୍ତୁ ଯଦି ଏଇଟା ହେଇଥାନ୍ତା ଏମିତି ଅଲଗା ଅଲଗା ହେଇଥାନ୍ତା, ଇଏ ଗୋଟେ ହେଇଥାନ୍ତା, ଇଏ ଗୋଟେ ଥାନ୍ତା, ଦେନ୍ ଇଏ ଗୋଟେ ଥାନ୍ତା, ଅଲଗା ଅଲଗା। ଦେଖ, ତିନିଟା ହେଇକି ଅଲଗା ଅଲଗା ରହିଲା, that is ହେଲା ପଲିସେପାଲସ୍, ମାନେ ସେପାରେଟ୍ ହେଇକି ଅଛି ଯଦି। କ୍ଲିୟର? କୋଶ୍ଚିନ୍ ବି କେତେବେଳେ ପଳେଇ ଆସିବ, ଯଦି ଫ୍ୟୁଜ୍ ହେଇକି ଅଛି କ'ଣ କୁହାଯିବ, ସେପାରେଟ୍ ହେଇକି ଅଲଗା ଅଲଗା ହେଇଛି କ'ଣ କୁହାଯିବ? ବହୁତ ଟାଇମ୍ କୋଶ୍ଚିନ୍ ଆସିଥାଏ, ତାକୁ ଧ୍ୟାନ ଦେବ। ଓକେ, ସେମିତି ଦେଖ, ପେଟାଲରେ କ'ଣ ହେବ? ଏଇ ଯେଉଁ ପେଟାଲ ବାଲା ପାର୍ଟ ଦେଖ, ଏଇ ଯେଉଁ ପେଟାଲ, ଏଇଟା ହେଲା ଆମର କ'ଣ ବାଲା ପେଟାଲ ବାଲା ପାର୍ଟ, ଏଇଟା ପେଟାଲ। ପାଖୁଡ଼ା ବାଲା ପାର୍ଟ, ପାଖୁଡ଼ା କେସି ବି ସେ ସେମ୍ କଥା କହିପାରିବା କି ନାହିଁ ଆମେ? ଯଦି ଫ୍ୟୁଜ୍ ହେଇଯାଇଛି ସବୁତିକ କ'ଣ କହିପାରିବା? କ'ଣ କହିପାରିବା? ଏଇଠି ଯଦି ଫ୍ୟୁଜ୍ ହେଇଯାଇଛି, that is ହେଲା ଗେମୋ ପେଟାଲସ୍। ଓକେ, ଯଦି କ'ଣ ଅଛି, ସେପାରେଟ୍ ହେଇକି ଅଛି, that is ହେଲା ପଲି ପେଟାଲସ୍। କ୍ଲିୟର ହେବ କି ନାହିଁ? ଇଏ ହେଲା ଫ୍ୟୁଜ୍ ବାଲା ପାର୍ଟ, ଇଏ ଯଦି ହେଲା କ'ଣ ସେପାରେଟ୍। କ୍ଲିୟର? ଓକେ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ, ଏମିତି କିଛି ଡିଟେଲ ବେଶୀ କିଛି ଆସିବନି। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଭାବେ ଷ୍ଟୋରି ଭାବେ ମନେ ରଖିବା ପାଇଁ ଟ୍ରାଏ କର। ସମସ୍ତେ ଜାଣିଛ, ଫ୍ଲାୱାର ବି ଦେଖିଛ ସମସ୍ତେ। ତାପରେ ଆମେ କହୁଛନ୍ତି ଷ୍ଟାମେନ୍ ବାଲା ପାର୍ଟ। ଏଇ ଯେଉଁ ଷ୍ଟାମେନ୍ ଦେଖ, ଏଇଟା ହେଲା ଶୁଣ, ଷ୍ଟାମେନ୍ ବାଲା ପାର୍ଟ ଏଇଟା। ଏ ଯେଉଁ ଷ୍ଟାମେନ୍ ରହିଲା, ଯେଉଁଟାକୁ ଆମେ ଆଣ୍ଡ୍ରୋସିୟମ୍ କହିଲେ, ଇଏ ହେଲା ମେଲ୍ ବାଲା ପାର୍ଟ। କ'ଣ ଗୋଟେ ଫ୍ଲାୱାର ଯଦି ମୁଁ ପଚାରିବି, ଗୋଟେ ଫ୍ଲାୱାର ତମେ ନେଇଯିବ, ତମ ସାଙ୍ଗ ପଚାରିବ ଏଠି ମେଲ୍ ବାଲା ପାର୍ଟ ଦେଖା ମୋତେ, ତମେ କହିବ ଯେଉଁ ଷ୍ଟାମେନ୍ ରହିଲା, that is ହେଲା ମେଲ୍ ବାଲା ପାର୍ଟ। କ୍ଲିୟର? ଓକେ, କିନ୍ତୁ ଯଦି ଗାଇନେସିୟମ୍ କହିଲା, that is ହେଲା ଫିମେଲ୍ ବାଲା ପାର୍ଟ। କ୍ଲିୟର? ମେଲ୍ ବାଲା ପାର୍ଟ କୋଉଟା, ଫିମେଲ୍ ବାଲା ପାର୍ଟ କୋଉଟା ମନେ ରଖିଛ। କ୍ଲିୟର? ଓକେ, ଆମେ ଦେଖିବା ଆହୁରି, ଆକୁ ଦେଖିବା। ଏଇ ଯେଉଁ ରହିଲା ଷ୍ଟାମେନ୍ ରହିଲା, ଷ୍ଟାମେନ୍ କେମିତି ଦେଖାଯାଉଛି, କାର୍ପେଲ ଯେଉଁଟା କହିଦେଲେ ଆମେ ସିମ୍ପଲ୍ କାର୍ପେଲ କହିଲେ, ସେଠି ଆଉ କ'ଣ କ'ଣ ଅଛି, କାର୍ପେଲକୁ ବି ଡିଟେଲ ଦେଖିବା ହେଲା। ତ ଆମେ କ'ଣ କରିବା? ଫେଜ୍ ଫେଜ୍ କରିବା। ଫାଷ୍ଟ କ'ଣ କରିବା? ଏ ଯେଉଁ ରହିଲା ଆମର ଦେଖ, ଫାଷ୍ଟ ସେପାଲର କାମ କ'ଣ? ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର ପଳେଇଲା, ଆଉଟର କଭରିଂ ଟାଇପ୍ର। ପେଟାଲର କାମ କ'ଣ ହେଇଗଲା? ସେ କ'ଣ କରିବ? ବାହାର ଇନସେକ୍ଟକୁ ଆଟ୍ରାକ୍ଟ କରିବ, ଆଟ୍ରାକ୍ଟ କରିବ। ସେ ବାହାରେ କ'ଣ ହେବ? ସେ ଗୋଟେ ସୁନ୍ଦର ଆବରଣ ବନେଇବ ବାହାରେ। ତାଙ୍କ କାମ ବାସ୍ ସେତିକି ଫିନିଶ ହେଇଗଲା। କିନ୍ତୁ ମେନ୍ କାମ କିଏ କରିବ? ରିପ୍ରଡକ୍ସନରେ ଇମ୍ପୋର୍ଟାଣ୍ଟ କାମ କିଏ କରିବ? That is ହେଲା ଆମର ଷ୍ଟାମେନ୍ ବା କାର୍ପେଲ ଯେଉଁଟା କହନ୍ତି, ସିଏ ଆମର ଇମ୍ପୋର୍ଟାଣ୍ଟ କାମ କରିବ। କ୍ଲିୟର ହେଇଗଲା? ତ ଫାଷ୍ଟ ଦେଖିବା ଆମେ ଷ୍ଟାମେନ୍ କଥା ଫାଷ୍ଟ ଦେଖୁ, ବା ଯେଉଁ ମେଲ୍ ବାଲା ପାର୍ଟ ରହିଲା ତାକୁ ଆମେ ଫାଷ୍ଟ ଦେଖିବା। କ୍ଲିୟର? ୱେଟ୍ ୱେଟ୍ ୱେଟ୍, ଏଇଠି ଗୋଟେ ଜିନିଷ ପିଲେ ମାର୍କ କର। ଏଠି କେତେଟା ଲେୟାର ଅଛି? ମୁଁ କହିଲି ଚାରିଟା ଲେୟାର ଅଛି ସାର୍। ଯଦି ଚାରିଟା ଲେୟାର ଅଛି, ତାହେଲେ ଏଠି ମୁଁ ତୁମକୁ କିଛି ଗୋଟେ ଜିନିଷ ଲେଖି ରହୁଛି। ଯଦି ଚାରିଟା ଯାକ ଲେୟାର ଗୋଟେ ଫ୍ଲାୱାରରେ ଅଛି, that is ହେଲା କ'ଣ? That is ହେଲା ପରଫେକ୍ଟ। ପରଫେକ୍ଟ। ଦେଖ, ଚାରିଟା ଯାକ ପାର୍ଟ ଅଛି ଗୋଟେ ଫ୍ଲାୱାରରେ, that is ହେଲା ପରଫେକ୍ଟ। ବା ଆମେ ତାକୁ କ'ଣ କହିବା? ବାଇସେକ୍ସୁଆଲ।
କାହିଁକି କହିଲେ ସାର୍ ବାଇସେକ୍ସୁଆଲ? କାହିଁକି କହିଲେ? କାହିଁକି ଦେଖ, ବୋଥ୍ ମେଲ୍ ବାଲା ଫିମେଲ୍ ବାଲା ଦୁଇଟାକୁ ପାର୍ଟ ଅଛି, ତେଣୁ ଆମେ ଅବଭିୟସଲି ତାକୁ ବାଇସେକ୍ସୁଆଲ କହିପାରିବା। କହିପାରିବା କି ନାହିଁ? କହିପାରିବା ଅବଭିୟସଲି। ବଟ୍ ସେକେଣ୍ଡ ପଏଣ୍ଟ ଗୋଟେ ଆସିଯିବ କି ସାର୍, ଯଦି ଏମିତି ହୁଅନ୍ତା, ଗୋଟେ ଫ୍ଲାୱାର ନିଅନ୍ତେ, ସେଠି ଓନ୍ଲି ମେଲ୍ ବାଲା ପାର୍ଟ ଥାନ୍ତା, ଫିମେଲ୍ ବାଲା ପାର୍ଟ ନଥାନ୍ତା, ବା ଫିମେଲ୍ ବାଲା ପାର୍ଟ ଥାନ୍ତା କିନ୍ତୁ ମେଲ୍ ବାଲା ପାର୍ଟ ନଥାନ୍ତା। ସେ ଏକ୍ଜାମ୍ପଲ୍ ମନେ ପକେଇଲ। ତମେ ଦେଖିଛ ଘରେ ମା କ'ଣ କରେ? କଖାରୁ ଗଛ ଦେଖିଛ? କଖାରୁ ଫୁଲ ଗୋଟେ ଫୁଲ ଫୁଟେ, ମେଲ୍ ବାଲା ଫୁଲ ଫୁଟେ, ଗୋଟେ ଫିମେଲ୍ ବାଲା ଫୁଲ ଫୁଟିବ। ମା କ'ଣ କରନ୍ତି ଦେଖିଥିବ ଘରେ, ସେ ଯେଉଁ ମେଲ୍ ବାଲା ଫ୍ଲାୱାରରୁ ଭିତରୁ କ'ଣ କରିଥିବ, ଏଇ ଯେଉଁ ଷ୍ଟାମେନ୍ ବାଲା ପାର୍ଟକୁ ଛିଡ଼େଇକି ନେଇକି ଫିମେଲ୍ରେ ପକେଇଦିଏ। ଦେଖିଥିବ, ଜାଣିଥିବ, ଶୁଣିଥିବ, ଦେଖିବ ଘରେ ପଚାରି ଦେଖିବ, ସେମାନେ କହିଦେବେ। ସେ କରନ୍ତି ସେମିତି, ମାନେ ତା ଫ୍ଲାୱାରଟା ଡିଫରେଣ୍ଟ ଡିଫରେଣ୍ଟ ହେଇଗଲା। That is କ'ଣ ଆମର ଇମ୍ପରଫେକ୍ଟ। ଇଏ ଦେଖ, ଯଦି ଦୁଇଟା ଅଛି ପରଫେକ୍ଟ, କିନ୍ତୁ ଯଦି ଅଲଗା ଅଲଗା ଅଛି ସେ ଇମ୍ପରଫେକ୍ଟ। ଇମ୍ପରଫେକ୍ଟ ଫ୍ଲାୱାର କେତେବେଳେ କୁହାଯିବ? ଏଇ ଚାରିଟା ଲେୟାର ଯଦି ଗୋଟେ ଲେୟାର ଆବସେଣ୍ଟ ଅଛି, ମେନଲି ଷ୍ଟାମେନ୍ କିମ୍ବା କାର୍ପେଲ ଯଦି ଆବସେଣ୍ଟ ଅଛି, ତାକୁ ଆମେ କହିଲେ ଇମ୍ପରଫେକ୍ଟ ଫ୍ଲାୱାର, ହେଲା, ବା ୟୁନିସେକ୍ସୁଆଲ। ୟାକୁ କହିଲେ ବାଇସେକ୍ସୁଆଲ, ୟାକୁ ଆମେ କ'ଣ କହିବା? ୟୁନିସେକ୍ସୁଆଲ କହିପାରିବା। କ୍ଲିୟର? ୟୁନିସେକ୍ସୁଆଲ ବାଇସେକ୍ସୁଆଲ ଭିତରେ ଡିଫରେନ୍ସ ଜାଣିପାରିଲ? ଓକେ। ପୁଣି ଏଗେନ୍ ଯଦି କାର୍ପେଲ ଆବସେଣ୍ଟ ହେଇଯିବ, ଦେଖ, ଯଦି ଇଏ ଗୋଟେ ପାର୍ଟ ପଡ଼ିଲା, ତାପରେ ଦେଖ ଇଏ ଗୋଟେ ପଏଣ୍ଟ ତଳ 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 ଲେଖୁଥିବା, ଗୋଟେ ପଏଣ୍ଟ ଲେଖ। ତାପରେ ସେକେଣ୍ଡ ପଏଣ୍ଟ ଦେଖ, ଯଦି ମୁଁ କହିବି କି ସାର୍ ଓନ୍ଲି କାର୍ପେଲ ବାଲା ପାର୍ଟ ମୋର ଆବସେଣ୍ଟ ହେବ, ଏଇ ବାଲା ପାର୍ଟ ଆବସେଣ୍ଟ ହେବ, କିନ୍ତୁ ଉପର ତିନିଟା ଥିବ, ଓନ୍ଲି କାର୍ପେଲ ଆବସେଣ୍ଟ, ତାପରେ ସେତେବେଳେ କ'ଣ କହିବା? ଷ୍ଟାମିନେଟ୍ ଫ୍ଲାୱାର କହିବା, ହେଲା। ଦେଖ, ଓନ୍ଲି ଷ୍ଟାମେନ୍ ପ୍ରେଜେଣ୍ଟ ଅଛି, କହିଲା ଆଉ କହିବା ଆମେ ଷ୍ଟାମିନେଟ୍ ଫ୍ଲାୱାର। ମାନେ କ'ଣ ଏଠି କାର୍ପେଲ ଆବସେଣ୍ଟ, ବୁଝିଲା? ଦେଖ, ଷ୍ଟାମେନ୍ ପ୍ରେଜେଣ୍ଟ ଅଛି, ଷ୍ଟାମିନେଟ୍ ଫ୍ଲାୱାର କହିଲେ ଏକ। ସେକେଣ୍ଡ କଣ୍ଡିସନ, ଯଦି ଷ୍ଟାମେନ୍ ହିଁ ଆବସେଣ୍ଟ ଥାନ୍ତା, ଓନ୍ଲି କାର୍ପେଲ ପ୍ରେଜେଣ୍ଟ ଥାନ୍ତା, ତାହେଲେ ସେତେବେଳେ କ'ଣ କହିବା? ପିଷ୍ଟିଲେଟ୍ ଫ୍ଲାୱାର। ଏଇ କେସରେ କ'ଣ ହେଲା? ଏଇ କେସରେ କ'ଣ ହେଲା ନା ଷ୍ଟାମେନ୍ ଆବସେଣ୍ଟ, ଏଠି କାର୍ପେଲ ଆବସେଣ୍ଟ ଥିଲା, ଏଠି ଷ୍ଟାମେନ୍ ଆବସେଣ୍ଟ। କ୍ଲିୟର? ଓକେ, ବୁଝିଲା? ଏଇଟା ତଳ ଲାଇନ୍ ଅଛି, ଏଇଟା ଲେୟାର ଲେଖା ହେଇଛି ତଳେ, ହେଲା। ବୁଝିପାରିଲ କ'ଣ? ଯେତେବେଳେ ଆମେ ଦୁଇଟାକ ଫ୍ଲାୱାର ଷ୍ଟାମେନ୍ ବି ପ୍ରେଜେଣ୍ଟ ଅଛି, କାର୍ପେଲ ବି ପ୍ରେଜେଣ୍ଟ ଅଛି, ମାନେ ମେଲ୍ ବାଲା ପାର୍ଟ ବି ପ୍ରେଜେଣ୍ଟ ଅଛି, ଫିମେଲ୍ ବାଲା ବି ପାର୍ଟ ପ୍ରେଜେଣ୍ଟ ଅଛି, ସେତେବେଳେ ଆମେ କହିଲେ ବାଇସେକ୍ସୁଆଲ ବା ପରଫେକ୍ଟ ଫ୍ଲାୱାର କହିଲେ। କିନ୍ତୁ ଯଦି ଗୋଟେ ଇଣ୍ଡିଭିଜୁଆଲ ଅଛି, ହେଲା ଇମ୍ପରଫେକ୍ଟ ଫ୍ଲାୱାର। ପୁଣି ଏଗେନ୍ ଯଦି କେଉଁ ପାର୍ଟ ପର୍ଟିକୁଲାର ଯଦି କାର୍ପେଲ ହିଁ ଆବସେଣ୍ଟ ଅଛି, ତାହେଲେ ଆମେ କହିବା ଷ୍ଟାମିନେଟ୍ ଫ୍ଲାୱାର, ଓନ୍ଲି ଷ୍ଟାମେନ୍ ପ୍ରେଜେଣ୍ଟ ଅଛି। ଯଦି ଓନ୍ଲି କାର୍ପେଲ ପ୍ରେଜେଣ୍ଟ ଅଛି, ଯଦି ଫିମେଲ୍ ବାଲା ପାର୍ଟ ପ୍ରେଜେଣ୍ଟ ଅଛି, ମେଲ୍ ବାଲା ନାହିଁ, ତାହେଲେ ଆମେ କହିବା ପିଷ୍ଟିଲେଟ୍ ଫ୍ଲାୱାର ବୋଲି କହିବା। ଏଇ ତ ସର୍ଟ କ୍ୱେଶ୍ଚିନ୍ ଆସିପାରିବ, ତାକୁ ଷ୍ଟୋରି ଭଳିଆ ମନେ ରଖ। ଦେନ୍ ଏତିକି କ୍ଲିୟର ହେଇଗଲା? ଏତିକି ସମସ୍ତେ ଫଟାଫଟ ଲେଖ, ମୁଁ ୟାକୁ ଇରେଜ୍ କରୁଛି, ଦେନ୍ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖ ସାର୍, ଆପଣ କହିଦେଲେ ଯଦି ଷ୍ଟାମେନ୍ ଆବସେଣ୍ଟ ଅଛି ପିଷ୍ଟିଲେଟେଡ୍, ଯଦି କାର୍ପେଲ ଆବସେଣ୍ଟ ଅଛି ତାହେଲେ ଷ୍ଟାମିନେଟେଡ୍, ଏମିତି ଆମେ ଫ୍ଲାୱାର କହିଦେଲେ। ଏମିତି ସାର୍ କିଛି ଫ୍ଲାୱାର ଅଛି ଯେଉଁଠି ଦୁଇଟାକୁ ହିଁ ଆବସେଣ୍ଟ ଥିବ, ନା ଥିବ ଷ୍ଟାମେନ୍ ନା ଥିବ କାର୍ପେଲ, ତାହେଲେ ସେତେବେଳେ କ'ଣ କହିବା? That is ହେଲା ନ୍ୟୁଟର। ନ୍ୟୁଟର ଏଠି କ'ଣ ହୁଏ? Both absent, both stamen and carpel absent. Clear? ଯେତେବେଳେ ଆମେ ବୋଥ୍ ଯେତେବେଳେ ଦୁଇଟା ଆବସେଣ୍ଟ ହେଇଯିବ, ସେତେବେଳେ ଆମେ କହିବ ନ୍ୟୁଟର କହିବା। ଆଚ୍ଛା, ଏଠି ଆମେ ଏମିତି ବି କହିପାରିବା, ଷ୍ଟାମେନ୍ କାର୍ପେଲ ବଦଳରେ ଏମିତି ଆଣ୍ଡ୍ରୋସିୟମ୍ ଗାଇନୋସିୟମ୍ ବି କହିପାରିବା। ଆଣ୍ଡ୍ରୋସିୟମ୍ ଗାଇନୋସିୟମ୍ ଆବସେଣ୍ଟ, ତାହେଲେ ଆମେ କହିବା ନ୍ୟୁଟର କହିପାରିବା। ବୁଝିଲା? ତ ଏଇ ୱାର୍ଡ଼କୁ ମନେ ରଖିବ, ବେଳେବେଳେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆମର ଆସିଯିବ କେଉଁ ବିଷୟରେ। ଓକେ, ବର୍ତ୍ତମାନ ଓଭରଅଲି ଆମେ ଷ୍ଟ୍ରକ୍ଚର ଗୋଟେ ଫ୍ଲାୱାର ଜାଣିଥିଲେ। ଫ୍ଲାୱାର ଷ୍ଟ୍ରକ୍ଚର ଜାଣିଲ, ମୋତେ କହିଲ ଫ୍ଲାୱାରର ଆମର ରହିଲା କ'ଣ? ସେପାଲ ରହିଲା, ହେଲା। ତାପରେ ଏଇଟା କେମିତି ଦେଖାଯାଉଛି? ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଛି, ଯେମିତି ପତ୍ର ଦେଖାଯାଉଛି ସେମିତି ଦେଖାଯାଉଛି। ପତ୍ର କେମିତି ହୁଏ? ଆମ ଗୋଟେ ଷ୍ଟେମ୍ ନିଅ, ଦେଖ, ଗୋଟେ ଷ୍ଟେମ୍ ନିଅ, ଷ୍ଟେମ୍ରେ କେମିତି ହୁଏ? ଏଇଟା ଗୋଟେ ଷ୍ଟେମ୍ ଥିବ, ଏଠି କ'ଣ ଆସେ? ଏମିତି ଲିଫ୍ ଆସେ, ଆସେ କି ନାହିଁ? ଲିଫ୍, ଏମିତି ଲିଫ୍ ଆସେ। ତ ଫ୍ଲାୱାର ଏବେ କ'ଣ ଦେଖିଲ ତମେ? ଫ୍ଲାୱାର ଯେତେବେଳେ ଆସୁଛି, ବେସାଲ ବାଲା ପାର୍ଟ ଏଠୁ ଆସିଲା, ତ ଏମିତି କେନେ କ'ଣ ଆସିଲା? ଏଇଟା ଫାଷ୍ଟ କି ସେପାଲ, ସେପାଲ ବି ଆସିଲା, ତାପରେ ଆସିଲା କି ପେଟାଲ ଆସିଲା, ଏମିତି ଯାହା ବି ଫ୍ଲାୱାର ରହିଲା ଆମର ଉପରେ ଆସିଲା ସେପାଲ ପରେ, ତ ଲିଫ୍ ଆସିଲା, ଲିଫ୍ ଉପରେ ଆସିଲା ଆମର ପେଟାଲ ବାଲା ପାର୍ଟ। ତ ଏଇ ଲଗଭଗ ଗୋଟେ ପ୍ରକାର ଷ୍ଟେମ୍ ଟାଇପ୍ର ଦେଖାଯାଉଛି, ସେଥିପାଇଁ ଆମର ଗୋଏଥ ଅଙ୍କଲ କହିଥିଲେ, ହେଲା। ତ ସେଇ ଟାଇପ୍ର ଗୋଏଥ ଅଙ୍କଲ ସେଥିପାଇଁ ହିଁ କହିଥିଲେ, ଆଉ କିଛି ନାହିଁ। ବହୁତ ସିମ୍ପଲ୍ ଜିନିଷ, ୟାକୁ ଅବଜର୍ଭ କଲେ, କ୍ଲୋଜଲି ଅବଜର୍ଭ କଲେ ତମେ ଜାଣିପାରିବ କି ଗୋଟେ ଷ୍ଟେମ୍ ଯେମିତି ଗ୍ରୋ କରୁଛି, ଗୋଟେ ଫ୍ଲାୱାର ବି ସେମିତି ଗ୍ରୋ କରୁଛି, ହେଲା। ରିପ୍ରଡକ୍ଟିଭ ୟୁନିଟ୍ ତା ଭିତରେ ଏକ୍ସଟ୍ରା ମୋଡ଼ିଫାଇ ହେଇଯାଇଛି, ରିପ୍ରଡକ୍ଟିଭ ୟୁନିଟ୍ ଏକ୍ସଟ୍ରା ଅଛି, ନହେଲେ ସେଇ ଟାଇପ୍ର ଗ୍ରୋ କରୁଛି।
ତ ଏଥିପାଇଁ ଗୋଏଟେ ଅଙ୍କଲ ଆମର କହିଥିଲେ। ଠିକ୍ ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ଯେଉଁ ମେଲ୍ ବାଲା ପାର୍ଟ କ'ଣ ହେଲା? ଷ୍ଟାମେନ୍। ତ ଆମେ ଷ୍ଟାମେନ୍କୁ ନେବା। Stamen is the male part. ମାନେ କ'ଣ କରିବା? ଷ୍ଟାମେନ୍କୁ ପଢ଼ିବା ମାନେ କ'ଣ ନା male formation of male gamete ପଢ଼ିବା। ଆମେ କ'ଣ ପଢ଼ିବା? Formation of male gamete. ତ ମେଲ୍ ଗେମେଟ୍ କେମିତି ଫର୍ମେସନ୍ ହେବ, ତାକୁ ଆମେ ଦେଖିବା। ବା ତମେ ୟା ବି କହିପାରିବ କ'ଣ, ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟ। ମାନେ କ'ଣ ନା ଆମର ଯେତେବେଳେ ଗେମେଟ୍ ଫର୍ମେସନ୍ ହୁଏ, ଗେମେଟ୍ ଯାଇକି ଲାଷ୍ଟରେ ଫର୍ଟିଲାଇଜେସନ୍ କରେ। ଫର୍ଟିଲାଇଜେସନ୍ ପୂର୍ବରୁ କ'ଣ ହୁଏ? ପ୍ରି ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ପୂର୍ବରୁ ତ କିଛି ଜିନିଷ ଡେଭଲପ୍ କରୁଥିବ ନା, ଫାଷ୍ଟ ଡେଭଲପ୍ କରିବ, ତାପରେ ଫର୍ଟିଲାଇଜେସନ୍ କରିବ। ଡେଭଲପମେଣ୍ଟ ଯେଉଁ ଷ୍ଟେଜ୍ ରହିଲା, ତାକୁ ଆମେ ଦେଖିବା। ତାକୁ ଆମେ କହିବା ପ୍ରି ଫର୍ଟିଲାଇଜେସନ୍ ଷ୍ଟେଜ୍ ବି କହିପାରିବା ଆମେ। କ୍ଲିୟର? ଏତିକି ଆମେ ଜାଣିପାରିଲେ କି ଫର୍ମେସନ୍ ଅଫ୍ ମେଲ୍ ଗେମେଟ୍ ବା ପ୍ରି ଫର୍ଟିଲାଇଜେସନ୍ ଷ୍ଟେଜ୍। ତ ମେଲ୍ ଗେମେଟ୍ କଥା କହୁଛନ୍ତି ମାନେ ମେଲ୍ ବାଲା ପାର୍ଟ ଫ୍ଲାୱାର କୋଉଟା? That is ହେଲା ଷ୍ଟାମେନ୍। ତ ଷ୍ଟାମେନ୍ ବିଷୟରେ ଦେଖିବା। ତ ଷ୍ଟାମେନ୍ କେମିତି ଦେଖିବା ପାଇଁ ଯଦି ମୁଁ ଗୋଟେ ଷ୍ଟାମେନ୍ ର ଡ୍ର କରିବି, ଏଠି ଗୋଟେ ଷ୍ଟାମେନ୍ ଡ୍ର କରିବି। ଷ୍ଟାମେନ୍ ମନେ ପକା, ଯେଉଁ ଫ୍ଲାୱାର ଥିଲା, ଷ୍ଟାମେନ୍ କେମିତି ଥିଲା? ଏମିତି ଗୋଟେ ଷ୍ଟକ୍ ଥିଲା, ଗୋଟେ ଥିଲା ଷ୍ଟକ୍, ଷ୍ଟକ୍ ଉପରେ ଏମିତି ଥିଲା ଆମର ଗୋଟେ ଷ୍ଟାମେନ୍। ଏମିତି ଏଇ ଟାଇପ୍ର ଦେଖିବା ପାଇଁ ମେଲ୍ ଦେଖାଯାଏ। ଏମିତି ଟାଇପ୍ର ଦୁଇଟା ଲୋବ୍ ହେଇକି ଥିବ, ଦୁଇଟା ଘର ହେଇକି ଥିବ। ୟାକୁ କୁହାଯାଏ ପିଲେ ଫିଲାମେଣ୍ଟ। ଓକେ, ୟାକୁ କୁହାଯାଏ ଆନ୍ଥର। ଦୁଇଟା ବାଲା ପାର୍ଟ ପାଇ ଭଲ। ଏ ଯେଉଁ ଷ୍ଟାମେନ୍ କହୁଥିଲେ ଆମେ, ଷ୍ଟାମେନ୍କୁ ଆଉ ଟିକେ କ୍ଲୋଜ୍ ଯଦି ଆମେ ଦେଖିବା, ଆଉ ଟିକେ ଭଲସେ ଦେଖିବା, ଗୋଟେ ଫିଲାମେଣ୍ଟ ଅଛି। ଫିଲାମେଣ୍ଟ ଉପରେ ଗୋଟେ ଏମିତି ଗହମ ଦେଖିନ, ଏମିତି ଦୁଇଟା ଲେୟାର ହେଇକି, ଏମିତି ଦୁଇଟା ଲେୟାର ହେଇକି ଲାଗିଥିବ। That is ହେଲା କ'ଣ? ଗୋଟେ ଆନ୍ଥର। ଆନ୍ଥରଟା କ'ଣ? Anther is a bilobe structure. Bilobe structure ଗୋଟେ ଦୁଇଟା ଲୋବ୍, ମାନେ ଦୁଇଟା ଲୋବ୍ ହେଇକି ଅଛି। ଏଇଟା ଗୋଟେ ଲୋବ୍, ଏଇଟା ଗୋଟେ ଲୋବ୍ ହେଇକି ଦୁଇଟା ଲୋବ୍ ଅଛି, ତେଣୁ ବାଇଲୋବ୍ ଷ୍ଟ୍ରକ୍ଚର କହିଦେଲେ ଆମେ। ଓକେ, ଏଇଟା କ'ଣ? ଯେଉଁ ବାଇଲୋବ୍ ଷ୍ଟ୍ରକ୍ଚର ଅଛି, ତା ଭିତରେ ପୁଣି ପ୍ରତି ଲୋବରେ ଦୁଇ ଦୁଇଟା ଘର ଥିବ, ଦୁଇ ଦୁଇଟା କାଭିଟି ଥିବ, ହେଲା। ତାକୁ ଆମେ କ'ଣ କହିପାରିବା? ଫୋର୍, ଚାରିଟା କାଭିଟି ଥିବ, ଫୋର୍ ପୋଲେନ୍ ସ୍ୟାକ୍ କହିପାରିବା, ଚାରିଟା ପୋଲେନ୍। ଆଚ୍ଛା, କନଫ୍ୟୁଜ୍ ହେଇଯାଉଛ ଏବେ। ଦେଖ, ଗୋଟେ କ୍ୟାପ୍ସିକମ୍, ଏବେ ଭୁଲିଯାଅ, ଏଇଟା ଭୁଲିଯାଅ। ଗୋଟେ କ୍ୟାପ୍ସିକମ୍ ନିଅ। କ୍ୟାପ୍ସିକମ୍ ସମସ୍ତେ ଦେଖିଥିବ। କ୍ୟାପ୍ସିକମ୍କୁ କ'ଣ କର? ମଝିରୁ ଏମିତି କାଟିଦିଅ। କାଟିକି ଏମିତି ଦେଖ, ଉପର ଉପରୁ ଦେଖ। କ୍ୟାପ୍ସିକମ୍ ମଝିରୁ କାଟିକି ଉପର ଉପରୁ ଦେଖ ତ କେମିତି ଦେଖାଯିବ? ଚାରିଟା ଘର ଦେଖାଯିବ ନା? ଏମିତି କ୍ୟାପ୍ସିକମ୍ ଗୋଟେ ଅଛି। କ୍ୟାପ୍ସିକମ୍ କେମିତି ଦେଖାଯିବ? ଏମିତି ତମେ ଦେଖିବ, ଏମିତି ଭଲସେ ଦେଖିଲେ ଏମିତି ତମକୁ ଚାରିଟା ଘର ଦେଖାଯିବ। ଏମିତି ଚାରିଟା ଗାତ ଥିଲା ଭଳିଆ ଦେଖାଯିବ କ୍ୟାପ୍ସିକମ୍। ମାର୍କ କର ଭଲସେ ଯଦି ଅଛି କ୍ୟାପ୍ସିକମ୍ ଦେଖିନିଅ, ଏମିତି ଚାରିଟା ଘର ଦେଖାଯିବ ତମକୁ କ୍ୟାପ୍ସିକମ୍ରେ। ତ ଏଇଟା କ'ଣ? ବାଇଲୋବ୍। ଦେଖ, ଏଇଟା ଗୋଟେ ଯଦି ମୁଁ ଏଇଠି ରଖିବି, ଇଏ ଗୋଟେ ଲୋବ୍, ଇଏ ଗୋଟେ ଲୋବ୍, ବାଇଲୋବ୍ ହେଇଗଲା। ପୁଣି ତାପରେ କ'ଣ କହିଲି? ଫୋର୍ ପୋଲେନ୍ ସ୍ୟାକ୍, 1, 2, 3, 4, ମାନେ ଏଠି ଦୁଇଟା, ଏଠି ଦୁଇଟା, ଚାରିଟା ପୋଲେନ୍ ସ୍ୟାକ୍ ବି ହେଇଗଲା, ବୁଝିଲା? ତ ଏଇଠୁ କ'ଣ ଫର୍ମେସନ୍ ହବ ଆମର? ପୋଲେନ୍ ଗ୍ରେନ୍। ତ ପୋଲେନ୍ ଗ୍ରେନ୍ କୋଉଠି ଫର୍ମେସନ୍ ହୁଏ ଆମର? ପୋଲେନ୍ ସ୍ୟାକ୍ ଭିତରେ ଫର୍ମେସନ୍ ହୁଏ। ତ ମୋଟାମୋଟି ଆମେ ବୁଝିଗଲେ କ'ଣ? ଆଚ୍ଛା, ଏଇଠି ଗୋଟେ କୋଶ୍ଚିନ୍ ତମର ପଳେଇ ଆସେ, ଏ ଯେଉଁ ବାଇଲୋବ୍ ଷ୍ଟ୍ରକ୍ଚର କହୁଛନ୍ତି, ଏ ବାଇଲୋବ୍ ଷ୍ଟ୍ରକ୍ଚର କେମିତି କନେକ୍ଟ ହେଇଥାଏ? ଏଠି ଗୋଟେ କନେକ୍ଟିଭ ଟିସ୍ୟୁ ଥାଏ। କ'ଣ ଥାଏ? କନେକ୍ଟିଭ ଟିସ୍ୟୁ। କୋଉଥିରେ ବନିଥାଏ? କନେକ୍ଟିଭ ଟିସ୍ୟୁରେ କନେକ୍ଟ ହେଇକି ଥାଏ। ଏ ଯେଉଁ ଦୁଇଟା ଲୋବ୍, ଏ ଯେଉଁ ବାଇଲୋବ୍ ଅଛି, two lobe connected by connective tissue। ବହୁତ ସିମ୍ପଲ ଜିନିଷ। ଓକେ, ତାପରେ ଦେଖ, ବର୍ତ୍ତମାନ ଆମେ ଜାଣିଗଲେ କି ଆମର ହିରୋ କିଏ। ବର୍ତ୍ତମାନ ତ ଫିଲାମେଣ୍ଟ କିଛି କାମ ନାହିଁ। ଏ ଯେଉଁ ଆନ୍ଥର ହେଲା ଆମର ହିରୋ, ଯେଉଁଟାକି ଆମର ବାଇଲୋବ୍ ଷ୍ଟ୍ରକ୍ଚର। ଆନ୍ଥର ଷ୍ଟ୍ରକ୍ଚର ଦେଖିବା ଆମେ, ସେ ଏକା କଥା। ବର୍ତ୍ତମାନ ଦେଖିବା ଆମେ ଆନ୍ଥର ଷ୍ଟ୍ରକ୍ଚର। ଆନ୍ଥର ଷ୍ଟ୍ରକ୍ଚର ଯେଉଁଟା ମୁଁ ଅଲରେଡ଼ି କହିସାରିଲିଣି, ଏଇଠି ଯେଉଁଟା କହିଥିଲି ସେଇ ସମାନ ଜିନିଷ। ମାନେ କ'ଣ? ଇଏ ଗୋଟେ ହେଲା କ'ଣ? ବାଇଲୋବ୍ ଷ୍ଟ୍ରକ୍ଚର। ବାଇଲୋବ୍ ଷ୍ଟ୍ରକ୍ଚର ମାନେ ଦୁଇଟା ଲୋବ୍ ହେଇକି ଅଛି and both lobe are connected by connective tissue. Both lobe connected by connective tissue. Connective tissue ଦ୍ୱାରା କନେକ୍ଟ ହେଇକି ଅଛି। ଆଉ କ'ଣ ଦେଖିବା ପିଲେ? ଏଇଟା ହେଲା, ୟାକୁ କୁହାଯାଏ ଡାଇଥିକସ୍। What is dithecous? ଡାଇଥିକସ୍ ମାନେ କ'ଣ? ଡାଇ ମାନେ କ'ଣ? ଟୁ। ଥିକସ୍ ମାନେ କ'ଣ? କାଭିଟି। କ୍ଲିୟର? ଦୁଇଟା କାଭିଟି, ତାଙ୍କୁ ଡାଇଥିକସ୍ କୁହାଯାଏ। ଧ୍ୟାନ ଦିଅ, ୱାର୍ଡକୁ ଧ୍ୟାନ ଦିଅ। ସବୁବେଳେ ବାୟୋଲୋଜି ଗୋଟେ ଜିନିଷ ଧ୍ୟାନ ଦେବ, ଯେତେ ବି ୱାର୍ଡ ଆସୁ ତମର, ସବୁବେଳେ ଭାଙ୍ଗିଦେବା ପାଇଁ କରିବ। ୱାର୍ଡକୁ ଏମିତି ଡିଭାଇଡ଼ କରିଦେବ। ଯେମିତି ଡିଭାଇଡ଼ କରିଦେବ, ଦୁଇଟା ୱାର୍ଡ ମର୍ଜ ହେଇକି ଗୋଟେ ୱାର୍ଡ ହେଇଥିବ, ତାକୁ ଭାଙ୍ଗିଦେଲେ ତମକୁ ଇଜିଲି ମନେ ରଖିପାରିବ ଆଉ ବୁଝିପାରିବ। ଡାଇଥିକସ୍, ଡାଇ ମାନେ ଟୁ, ଥିକସ୍ ମାନେ କାଭିଟି।
ତ ଦୁଇଟା କାଭିଟି ଯେମିତି ଏଇଟା ଦେଖିଲ, ଏଇଟା ଗୋଟେ କାଭିଟି, ଇଏ ଗୋଟେ କାଭିଟି, ଦୁଇ ପ୍ରକାର କାଭିଟି, ଯେଉଁଟା ଆମେ କହନ୍ତି ଗାତ ଟାଇପ୍ର ଥିବ କାଭିଟିଟା ହେଲା। ଓକେ, ତାପରେ ଦେଖ, ହଁ, ଡାଇଥିକସ୍ କୁହାହେଉଛି। ଏଇ ଯେଉଁ ଦୁଇଟା ଲୋବ୍ ରହିଲା ବା ଫୋର୍ ପୋଲେନ୍ ସ୍ୟାକ୍ ରହିଲା, ପ୍ରତି ପୋଲେନ୍ ସ୍ୟାକ୍ରେ କ'ଣ ବନିବ? ମାଇକ୍ରୋସ୍ପୋର ବନିବ, ହେଲା, ମାଇକ୍ରୋସ୍ପୋର ବନିବ। ତ କ'ଣ ହବ? ଫୋର୍ ମାଇକ୍ରୋ ସ୍ପୋରାଞ୍ଜିଆ ବା ତାକୁ ଦେଖ, ଫୋର୍ ମାଇକ୍ରୋସ୍ପୋରାଞ୍ଜିଆ କୁହାହେଉଛି, ଚାରିଟାକୁ କୁହାହେଉଛି, ତାକୁ ମାଇକ୍ରୋସ୍ପୋରାଞ୍ଜିଆ କୁହାହେଉଛି। କିନ୍ତୁ କହିବି ମୁଁ ଗୋଟେ ନେବି ଏଠୁ, ଚାରିଟା କହିଲେ ମାଇକ୍ରୋସ୍ପୋରାଞ୍ଜିଆ, ଯଦି ସିଙ୍ଗିଲ୍ ଗୋଟେ କହିବି ମାଇକ୍ରୋସ୍ପୋରାଞ୍ଜିୟମ୍। କ'ଣ କହିବି? ମାଇକ୍ରୋସ୍ପୋରାଞ୍ଜିୟମ୍। ଏଇଟା କହିବି କେତେବେଳେ? ସିଙ୍ଗୁଲାରରେ କହିବି। କନଫ୍ୟୁଜ୍ ହବନି ପିଲା। ଦେଖ, ସିଙ୍ଗୁଲାର ମୁଁ ଜାଣିକି ଏଇଟା ଲେଖିଲି ତମକୁ। ମାଇକ୍ରୋସ୍ପୋରାଞ୍ଜିୟମ୍ ସକାଳୁ ତମେ ନହେଲେ କହିବ, ସାର୍ ମାଇକ୍ରୋସ୍ପୋରାଞ୍ଜିୟମ୍ କ'ଣ, ମାଇକ୍ରୋସ୍ପୋରାଞ୍ଜିଆ କ'ଣ? ଦୁଇଟା ତ ଅଲଗା ୱାର୍ଡ଼ ହେଇଗଲା। ମାଇକ୍ରୋସ୍ପୋରାଞ୍ଜିଆ ଯେତେବେଳେ ଟୋଟାଲ୍ ଓଭରଅଲ୍ ଆମେ ଚାରିଟା କହିଲେ ମାଇକ୍ରୋସ୍ପୋରାଞ୍ଜିଆ କହିଦେଲେ, କିନ୍ତୁ ସିଙ୍ଗୁଲାରରେ କହିବା, ଗୋଟେ କହିବା, that is ହେଲା ମାଇକ୍ରୋସ୍ପୋରାଞ୍ଜିୟମ୍। କ୍ଲିୟର? ଆମେ ଜାଣିପାରିଲ। ସିମ୍ପଲ୍ ଜିନିଷ ଭାବ, ଗୋଟେ କ୍ୟାପ୍ସିକମ୍ କାଟିଦେଲ, ତାର ଦୁଇଟା ଲୋବ୍ ଅଛି, ଦୁଇଟା ଲୋବ୍ ଅଛି, ଦୁଇଟା ଲୋବ୍ କନେକ୍ଟ ହେଇକି କିଛି କନେକ୍ଟିଭ୍ ଟିସ୍ୟୁ ଦ୍ୱାରା କନେକ୍ଟ ହେଇକି ଅଛି। ପ୍ରତି ଲୋବରେ ପୁଣି ଦୁଇ ଦୁଇଟା ଘର ଅଛି। ପ୍ରତି ଘରକୁ ଆମେ କ'ଣ କହିଲେ? ଆମର ପୋଲେନ୍ ସ୍ୟାକ୍ କହିଲେ, ହେଲା। ପୋଲେନ୍ ସ୍ୟାକ୍ କହିଲେ ଯେଉଁ ପ୍ରତି ଘର ଯେଉଁ ରହିଲା ତାକୁ କହିଲେ ପୋଲେନ୍ ସ୍ୟାକ୍। ପୋଲେନ୍ ସ୍ୟାକ୍ଟାକୁ ଆମେ ଆଉ କ'ଣ କୁହନ୍ତି? ଆମେ ମାଇକ୍ରୋସ୍ପୋରାଞ୍ଜିଆ। ଆମେ ଚାରିଟା ଘର ଅଛି, ତେଣୁ ମାଇକ୍ରୋସ୍ପୋରାଞ୍ଜିଆ, ଫୋର୍ ମାଇକ୍ରୋସ୍ପୋରାଞ୍ଜିଆ ଅଛି। ଆଉ ଯଦି ଆମେ ଗୋଟେ ଘର କଥା କହିବା, ସିଙ୍ଗୁଲାରରେ କହିବା, ସେଟା ହେଲା ମାଇକ୍ରୋସ୍ପୋରାଞ୍ଜିୟମ୍ କହିବା। କ୍ଲିୟର ହେଇଗଲା? ୟା ଭିତରେ ଆମର ବା ଯେଉଁ ପୋଲେନ୍ ସ୍ୟାକ୍ କୁହ ବା ମାଇକ୍ରୋସ୍ପୋରାଞ୍ଜିୟମ୍ କୁହ, ତା ଭିତରେ ଆମର କ'ଣ ବନିବ? ଆମର ପୋଲେନ୍ ଗ୍ରେନ୍ ବନିବ ତା ଭିତରେ, ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ଜିନିଷ, ପୋଲେନ୍ ଗ୍ରେନ୍ ବନିବ, ଯେଉଁଟା ଆମର ଦରକାର ଜିନିଷ, ଫାଇନାଲ ଜିନିଷ। କ୍ଲିୟର ହେଇଗଲା? ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମେ ଦେଖିବା, ଆଉ ଟିକେ ଡିଟେଲ କରିବା ଦେଖିବା। ଏଇ ଯେଉଁ ଆନ୍ଥର ଷ୍ଟ୍ରକ୍ଚରଟାକୁ ଆଉ ଟିକେ ଡିଟେଲ କରିବା ଦେଖିବା। ଷ୍ଟ୍ରକ୍ଚର ଅଫ୍ ଆନ୍ଥର। ଓକେ, କେମିତି ଦେଖାଯାଉଥିଲା? କିଛି ଏଇ ଟାଇପ୍ର ଷ୍ଟ୍ରକ୍ଚର ଦେଖାଯାଉଥିଲା କି ନାହିଁ? କ୍ୟାପ୍ସିକମ୍ ଯେମିତି ଦେଖାଯାଉଥିଲା, ଏଇ ଟାଇପ୍ର କିଛି ଷ୍ଟ୍ରକ୍ଚର ଦେଖାଯାଉଥିଲା ତ? କିଛି ଏଇ ଟାଇପ୍ର ଷ୍ଟ୍ରକ୍ଚର ଦେଖାଯାଉଥିଲା, ହେଲା। ଦୁଇଟା ଲୋବ୍, ଇଏ ଗୋଟେ ଲୋବ୍, ଇଏ ଗୋଟେ ଲୋବ୍। ଏଇଟା କୋଉଥିରେ କନେକ୍ଟ ହେଇକି ଅଛି? ମଝିରେ କ'ଣ ଅଛି? ହେଲା କନେକ୍ଟିଭ ଟିସ୍ୟୁ, କନେକ୍ଟିଭ ଟିସ୍ୟୁ। ଦେଖ ପିଲେ, ନୋଟ୍ ପାଇଁ ତୁମେ ଟେନସନ୍ ନିଅନି, କନସେପ୍ଟ ବୁଝ। କନସେପ୍ଟ ବୁଝିଗଲା ମାନେ ସବୁ କ୍ଲିୟର ହେଇଯିବ। ଇଏ ଗଲା କନେକ୍ଟିଭ ଟିସ୍ୟୁର ବନିଛି। ଯେଉଁ ଆଉଟର ଲେୟାର ରହିଲା, ଏଇ ଯେଉଁ ଏଇଠି ଗୋଟେ ଲେୟାର ରହିଲା, ଏଇଠି କିଛି ସେଲ୍ ଥିବ, ଯେଉଁ ସେଲ୍ ଥିବ ଏଇଠି ଆଉଟର ଲେୟାରରେ। ଏ ଯେଉଁ ଆଉଟର ଲେୟାର ଯେଉଁ ସେଲ୍ ବନଉଛି, ତାକୁ ଆମେ କ'ଣ କହିବା? ମୁଁ ଏଠୁ ହାଫ୍ କରୁଛି ହେଲା। ଯେଉଁ ଆଉଟର ଲେୟାର ସେଲ୍ ଅଛି, epidermis, epidermis outer layer. Okay, outer layer ପରେ ପରେ ତା ତଳକୁ କିଛି ସେଲ୍ ଅଛି। ଦେଖ, ୟା ତଳକୁ ଆଉ କିଛି ସେଲ୍ ଅଛି, ୟା ତଳକୁ ଆଉ କିଛି ସେଲ୍ ଅଛି, ଆଉ କିଛି ସେଲ୍ ୟା ତଳକୁ ରହିଲା ଗୋଟେ ଲେୟାର ହେଇକି, that is endothecium. Endothecium, epidermis, endothecium. Okay, ତା ତଳକୁ କିଛି ସେଲ୍ ପୁଣି ଆଜ୍ଞା ଆମକୁ ମିଳିଯିବ, ତା ତଳକୁ ଆଉ କିଛି ସେଲ୍ ମିଳିଯିବ ଏମିତି, ଆଉ ଗୋଟେ ଲେୟାର, that is ହେଲା କ'ଣ? Third layer. Third layer ହେଲା କ'ଣ ଆମର? ମିଡିଲ୍ ଲେୟାର ହେଲା, ମିଡିଲ୍ ହେଲା। କେତେଟା ଗଲା? 1, 2, 3, ଭିତରକୁ ଭିତରକୁ ଯାଉଛନ୍ତି, ହେଲା। ତିନିଟା ଲେୟାର ପଳେଇଲା। ତାପରେ ଏଠି ଆମକୁ ଗୋଟେ ଲେୟାର ଏମିତି ଦେଖିବାକୁ ମିଳିଯିବ, ଏମିତି ଯେଉଁ ଆମର ଯେଉଁ ସ୍ୟାକ୍ ବନଉଥିଲା, ଚାରିଟା ସ୍ୟାକ୍ ଥିଲା, ଏଇ ସ୍ୟାକ୍ ବନେଇବ ଗୋଟେ ଲେୟାର ଏମିତି ହେଲା, ଯେଉଁଟା ଏଇଠି ବି ଏଗେନ୍ ସେ ସ୍ୟାକ୍ ବନେଇବ, ଗୋଟେ ଲେୟାର ବନେଇବ, ଏମିତି ବି ସ୍ୟାକ୍ ବନେଇବ। ଏଗେନ୍ ଏପଟେ ବି ଏମିତି ଯେଉଁଟା ରହିଲା, ଏଠି ଗୋଟେ ସ୍ୟାକ୍ ବନେଇବ, ଏଠି ଗୋଟେ ବନେଇବ। 1, 2, 3, ଚାରିଟା ବନିଗଲା। ମୁଁ ଏଇ ଯେଉଁ ସ୍ୟାକ୍ ବନେଇବ, ଏଇ ଯେଉଁ ସ୍ୟାକ୍ ବନେଇବ, ତାକୁ କୁହାଯାଏ ଟାପେଟମ୍। 4 ନମ୍ବର ଲେୟାର ହେଲା ଟାପେଟମ୍। କ୍ଲିୟର? ଦେଖ, ଏଇ ଯେଉଁ ତିନିଟା ଲେୟାର ରହିଲା, ଇଏ ଓନ୍ଲି କ'ଣ କରିବ? ପ୍ରୋଟେକ୍ସନ୍। ଇଏ ହେଲା ପ୍ରୋଟେକ୍ସନ୍। କାହାକୁ ଏତେ ଭିଆଇପି ପ୍ରୋଟେକ୍ସନ୍ ମିଳେ କି ନାହିଁ? ଯେଣୁ ଗୋଟେ ଭିଆଇପି ଲୋକ ନାହିଁ, ତାକୁ ଏତେ ବଡ଼ ପ୍ରୋଟେକ୍ସନ୍ ମିଳିବ କି? ତେଣୁ ସେ ଗୋଟେ ଭିଆଇପି ଲୋକ, ଏଠି ଆମ ପୋଲେନ୍ ଗ୍ରେନ୍ ବନିବ, ତେଣୁ ଗୋଟେ ଭିଆଇପି ଲୋକ, ତାକୁ ଏତେ ସାରା ପ୍ରୋଟେକ୍ସନ୍ ଦରକାର। ଫାର୍ଷ୍ଟ ହେଲା ଏଣ୍ଡୋ, ଦେଖ କ୍ୱେଶ୍ଚିନ୍ ବହୁତ ଟାଇମ୍ ଆସେ ଏଠୁ। ବାହାର ଲେୟାର ଏପିଡର୍ମିସ୍, ତାପରେ ତା ଇନର ଜଷ୍ଟ ରହିଲା, ତାକୁ ହେଲା ଏଣ୍ଡୋଥେସିୟମ୍, ଏଣ୍ଡୋଥେସିୟମ୍ ପରେ ମିଡିଲ୍ ଲେୟାର, ମିଡିଲ୍ ଲେୟାର ପରେ ଆସିଲା ଆମର ଟାପେଟମ୍ ଲେୟାର। ଓକେ, ତ ଟାପେଟମ୍ ଲେୟାର ଯେଉଁ ଲେୟାର ଏଇଟା ହେଲା ଟାପେଟମ୍ ଲେୟାର। ଇଏ ଗଲା ପ୍ରୋଟେକ୍ସନ୍ ପାଇଁ, ଯେଉଁ 1, 2, 3 ଲେୟାର ଗଲା ପ୍ରୋଟେକ୍ସନ୍ ପାଇଁ। ତା ଟାପେଟମ୍ କ'ଣ କରିବ? ଇଏ କ'ଣ କରିବ? ନରିଶମେଣ୍ଟ କରିବ।
ମାନେ ଖାଇବା ପହଞ୍ଚିବ କାହାକୁ? ପୋଲେନ୍ ଗ୍ରେନ୍ ହେଲେ ତାକୁ ଆମେ ଖାଇବା ପହଞ୍ଚିବ। ହେଲା, ନରିଶମେଣ୍ଟ ଲେଖିଦିଅ, ନରିଶମେଣ୍ଟ କରିବ। ତ ନରିଶମେଣ୍ଟ କିଏ କରିଥାଏ? ଟାପେଟମ୍ରୁ ବହୁତ ଟାଇମ୍ କ୍ୱେଶ୍ଚିନ୍ ଅଛି ପିଲା, ଆକୁ ଭୁଲିବନି ବିଲକୁଲ ବି। ଟାପେଟମ୍ ନର୍ମାଲି ଆମକୁ ନରିଶମେଣ୍ଟ କରିଥାଏ। ଆଚ୍ଛା, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲା, ଟାପେଟମ୍ରେ ତଳେ ଲେଖିଦିଅ ଅଣ୍ଡରରେ, ଇଏ ହେଲା କ'ଣ? ମଲ୍ଟି ନ୍ୟୁକ୍ଲିୟସ୍। ମାନେ କ'ଣ? ମାନେ ହେଲା more than one nucleus, multi nucleus ବା more than one nucleus. Clear ହେଇଗଲା ପିଲେ? କ୍ଲିୟର? ଓକେ, ଆଉ ଥରେ ରିପିଟ୍ କରୁଛି ଦେଖ। ରହିଲା ଆମର ଯେଉଁ ଟାପେଟମ୍, ଟାପେଟମ୍ ଆମକୁ ଇଏ ନରିଶମେଣ୍ଟ କରେ ବା ଭିତରେ ଆମର ବନିବ ଆମର ପୋଲେନ୍ ଗ୍ରେନ୍ ବନିବ। ପୋଲେନ୍ ଗ୍ରେନ୍କୁ ନରିଶମେଣ୍ଟ କିଏ କରେ? That is ହେଲା ଟାପେଟମ୍। ଆଣ୍ଡ ଟାପେଟମ୍ ହେଲା ମଲ୍ଟି ନ୍ୟୁକ୍ଲିୟସ୍। ତା ଭିତରେ ମତଲବ କ'ଣ କି ତା ନ୍ୟୁକ୍ଲିୟସ୍ ଡିଭାଇଡ଼ କରିବ, ସାଇଟୋପ୍ଲାଜମ୍ ଡିଭାଇଡ଼ କରିବନି। ତ ଏମିତି କ୍ୱେଶ୍ଚିନ୍ ପଳେଇ ଆସେ ବେଳେବେଳେ, ଆନ୍ଥରର କେଉଁ ପାର୍ଟଟା ଆମର ସାଇଟୋପ୍ଲାଜମ୍ ଡିଭାଇଡ଼ କରେନି ବଟ୍ ନ୍ୟୁକ୍ଲିୟସ୍ ଡିଭାଇଡ଼ କରିଯାଏ? That is ହେଲା ଆମର ଟାପେଟମ୍ ପାର୍ଟ, ଯେଉଁଟା ହେଲା ମୋର୍ ଦାନ୍ ୱାନ୍ ନ୍ୟୁକ୍ଲିୟସ୍ ଦେଖିବା ପାଇଁ ମିଳିଥାଏ ଆମକୁ। ଏତିକି କ୍ଲିୟର ହେଇଗଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ରହିଲା ଚାରିଟା, ଇଏ ହେଲା କ'ଣ ଆମର ମାଇକ୍ରୋସ୍ପୋରାଞ୍ଜିୟମ୍। ଟିକେ ପୂର୍ବରୁ କହିଥିଲି ମାଇକ୍ରୋସ୍ପୋରାଞ୍ଜିୟମ୍। ଯେଉଁ ମାଇକ୍ରୋସ୍ପୋରାଞ୍ଜିୟମ୍ର ଏଇଟା କ'ଣ ମଝିରେ ସେଣ୍ଟର, ତ ସେଣ୍ଟର ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ୍। ଏଇଟା କ'ଣ ଆସିଲା? ସେଣ୍ଟର। ତ ଆସିଲା ସେଣ୍ଟର ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ୍ ହେଲା, ସେଣ୍ଟର ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ୍। ୟା ଭିତରେ ସବୁ କୋଉ ସେଲ୍ ଥିବ? ୟା ଭିତରେ ଏଇଠି ଥିବ ସ୍ପୋରୋଜେନିୟସ୍ ସେଲ୍। ଦେଖ, ସ୍ପୋରୋଜେନିୟସ୍ ସେଲ୍ ଥିବ ଏଠି। ଏଠି କ'ଣ ଥିବ? ସ୍ପୋରୋଜେନିୟସ୍ ସେଲ୍ ଥିବ। ଏ ସ୍ପୋରୋଜେନିୟସ୍ ସେଲ୍ ଆଗକୁ ଯାଇକି କ'ଣ ବନେଇବ? ମାଇକ୍ରୋସ୍ପୋର ବନେଇବ। ମାଇକ୍ରୋସ୍ପୋର ବନେଇବ ଆଗକୁ ଯାଇକି, ହେଲା। ଦେଖ, centre of microsporangia, centre of microsporangia କୋଉ ସେଲ୍ ଥିବ? ସ୍ପୋରୋଜେନିୟସ୍ ସେଲ୍ ଥିବ। ଏ ସ୍ପୋରୋଜେନିୟସ୍ ସେଲ୍ ଯାଇକି ଆଗକୁ ମାଇକ୍ରୋସ୍ପୋର ବନେଇବ। ମାଇକ୍ରୋସ୍ପୋର ଆମେ ଯୋଉଟା ଆମେ କ'ଣ କହିଲେ, ପୋଲେନ୍ ଗ୍ରେନ୍ ଯୋଉଟା କହୁଥିଲେ ଆମେ, ମାଇକ୍ରୋସ୍ପୋର ବନେଇବ। ଏଇ ଯେଉଁ ପ୍ରୋସେସଟାକୁ, ଏଇ ପ୍ରୋସେସଟାକୁ କ'ଣ କହନ୍ତି? ଏଇ ଯେଉଁ ପ୍ରୋସେସରେ ସ୍ପୋରୋଜେନିୟସ୍ ସେଲ୍ରୁ ଆମର ମାଇକ୍ରୋସ୍ପୋର ବନେଇବା ପ୍ରୋସେସକୁ ତାକୁ କ'ଣ କହନ୍ତି? ମାଇକ୍ରୋସ୍ପୋରୋଜେନେସିସ୍। ମାଇକ୍ରୋସ୍ପୋରୋଜେନେସିସ୍। ଏଇ ଯେଉଁ ପ୍ରୋସେସ ଦେଖ, ଏଇଟା ପ୍ରୋସେସ, ଏ ଯେଉଁ ପ୍ରୋସେସକୁ କହନ୍ତି ମାଇକ୍ରୋସ୍ପୋରୋଜେନେସିସ୍। ଦେଖ ସାର୍, ପ୍ରୋସେସକୁ କହନ୍ତି ମାଇକ୍ରୋସ୍ପୋରୋଜେନେସିସ୍, ଠିକ ଅଛି। କେମିତି ରଖିବ? କିଛି ମାଇକ୍ରୋସ୍ପୋର ତିଆରି ହେଉଛି। କୋଉଠୁ ତିଆରି ହେଉଛି? ଆମର ମାଇକ୍ରୋସ୍ପୋରାଞ୍ଜିୟମ୍ ସେଲ୍ରୁ ମାଇକ୍ରୋସ୍ପୋର ତିଆରି ହେଉଛି। ଜେନେସିସ୍ ମାନେ କିଛି ଜିନିଷ ସିନ୍ଥେସିସ୍ ମାନେ କିଛି ଜିନିଷ ତିଆରି ହେବାକୁ ଆମେ କହନ୍ତି ଜେନେସିସ୍। ତ ମାଇକ୍ରୋସ୍ପୋର ତିଆରି ହେଉଛି, ତେଣୁ ମାଇକ୍ରୋସ୍ପୋରୋଜେନେସିସ୍ ୱାର୍ଡକୁ ଭାଙ୍ଗି ଦିଅ, କେତେ ସିମ୍ପଲ୍ ହେଇଗଲା। ମାଇକ୍ରୋସ୍ପୋର ବନିବା ପ୍ରୋସେସ୍ କୁହାଯାଏ ମାଇକ୍ରୋସ୍ପୋରୋଜେନେସିସ୍। ବହୁତ ସିମ୍ପଲ୍ ଜିନିଷ, କ୍ଲିୟର? ଓକେ, ଆମର ଏଇ ସ୍ପୋରୋଜେନିୟସ୍ ସେଲ୍ ବନୁଛି, ତେଣୁ ୟାକୁ କୁହାଯାଏ ପିଲେ, ଆମର ସ୍ପୋରୋଜେନିୟସ୍ ସେଲ୍କୁ କୁହାଯାଏ ମଦର ସେଲ୍, ମଦର। କ୍ୱେଶ୍ଚିନ୍ ବି ପଳେଇ ଆସିବ, ମାଇକ୍ରୋସ୍ପୋରର ମଦର କିଏ? ମାଇକ୍ରୋସ୍ପୋରର ମଦର ସେଲ୍ କିଏ? ତାହେଲେ ମାଇକ୍ରୋସ୍ପୋରର ମଦର ସେଲ୍ is ଆମର ସ୍ପୋରୋଜେନିୟସ୍ ସେଲ୍ ହେଲା, ବା ସ୍ପୋରୋଜେନିୟସ୍ ଟିସ୍ୟୁ। ସ୍ପୋରୋଜେନିୟସ୍ ଟିସ୍ୟୁ ହେଲା ଆମର ମାଇକ୍ରୋସ୍ପୋରର ମଦର ସେଲ୍। ତ ମଦର ସେଲ୍, ମଦର ସେଲ୍ କାହିଁ କୁହାଗଲା? ଗୋଟେ ମା କ'ଣ କରେ? ଗୋଟେ ଚାଇଲ୍ଡକୁ ଦିଏ। ତ ଅବଭିୟସଲି ଇଏ ୟାଠୁ ହିଁ ଆମର ଚାଇଲ୍ଡ ଆସୁଛି, ତେଣୁ ୟାକୁ ଗୋଟେ ମଦରର ଟର୍ମ ଦେଇ ଦିଆଯାଇଛି, ହେଲା। ଏତିକି, ବହୁତ କିଛି ରକେଟ୍ ସାଇନ୍ସ ନାହିଁ, ବହୁତ ସିମ୍ପଲ୍ ଜିନିଷ। କ୍ଲିୟର ହେଇଗଲା ଏତିକି ସମସ୍ତଙ୍କର? ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର ଅଫ୍ ଆନ୍ଥର ଦେଖିଦେଲେ, କିନ୍ତୁ ଆମେ ଗୋଟେ ଜିନିଷ ମିସ୍ କଲେ ପିଲେ। କାହିଁ ମିସ୍ କଲେ? ଏଠି ଆମର କହିଲେ କି ସ୍ପୋରୋଜେନିୟସ୍ ସେଲ୍ ରହିଲା, ସ୍ପୋରୋଜେନିୟସ୍ ସେଲ୍ରୁ ମାଇକ୍ରୋସ୍ପୋର ବନିଗଲା। ଏଠି ସ୍ପୋରୋଜେନିୟସ୍ ସେଲ୍ ଅଲରେଡ଼ି ଅଛି, ଦେଖ, ଏଠୁ ଆସିକି ମାଇକ୍ରୋସ୍ପୋର ବନିଗଲା। ବଟ୍ ବନିଲା କେମିତି? କେମିତି ବନିଲା ସେ ପ୍ରୋସେସଟା ଦେଖିବା ବର୍ତ୍ତମାନ। ମାନେ କ'ଣ ନା ସ୍ପୋରୋଜେନିୟସ୍ ସେଲ୍ରୁ ମାଇକ୍ରୋସ୍ପୋର ବନିଲା, ମାନେ ମାଇକ୍ରୋସ୍ପୋରୋଜେନେସିସ୍ କେମିତି ହେଲା ତାକୁ ଦେଖିବା। ଆଚ୍ଛା, ମୁଁ କରି କହୁଛି। ବର୍ତ୍ତମାନ ଦେଖ, ଏ ଆମର ତ ରହିଲା ସ୍ପୋରୋଜେନିୟସ୍ ସେଲ୍ ରହିଲା, ଇଏ ବନେଇବ ଆମର ଫାଇନାଲି ପୋଲେନ୍ ଗ୍ରେନ୍ ବନେଇବ। ତ ଇଏ କେମିତି ବନେଇବ? ଇଏ ଫାଷ୍ଟ କ'ଣ କରିବ? ପୋଲେନ୍ ଗ୍ରେନ୍ କହୁଛନ୍ତି ଦେଖିବା ପାଇଁ କେମିତି ନା ଗୋଟେ ଏମିତି ଷ୍ଟ୍ରକ୍ଚର ଦେଖ, ଇଏ ହେଲା, ଦେଖ, ଏଠି ମୁଁ ଷ୍ଟ୍ରକ୍ଚର ଅଫ୍ ପୋଲେନ୍ ଗ୍ରେନ୍ କରୁଛି। ଓକେ, ତମେ ଏଇଟା ଫାଷ୍ଟ ଲେଖ, ତାପରେ ଏଗୁଡ଼ା ମୁଁ ବୁଝେଇବି, ଡେସ୍କ୍ରାଇବ୍ କଲା ପରେ ଏଗୁଡ଼ା ଲେଖିବ, ହେଲା। ତମେ ଲେଖ ଷ୍ଟ୍ରକ୍ଚର ଅଫ୍ ପୋଲେନ୍ ଗ୍ରେନ୍, ତାପରେ ମାଇକ୍ରୋସ୍ପୋରୋଜେନେସିସ୍ ଅଣ୍ଡରରେ ଲେଖ ଷ୍ଟ୍ରକ୍ଚର ଅଫ୍ ପୋଲେନ୍ ଗ୍ରେନ୍। ତ ଏଟା ପୋଲେନ୍ ଗ୍ରେନ୍ କେମିତି ଦେଖାଯାଏ? ଗୋଟେ ଏଇ ଟାଇପ୍ର ଷ୍ଟ୍ରକ୍ଚର ଦେଖାଯାଏ, ଦେଖ ଏଇ ଟାଇପ୍ର। ଏ କ'ଣ ଥିବ ଏମିତି ଏଇ ଟାଇପ୍ର ସବୁ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳେ ବେସିକାଲି। ଦେଖ, ଡିଫରେଣ୍ଟ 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 ପ୍ଲାଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିଥାଏ, ବଟ୍ ଏଇ ଟାଇପ୍ର ଦେଖିବାକୁ ମିଳେ। ଏ ପୋଲେନ୍ ଗ୍ରେନ୍ ରହିଲା, ଇଏ ଆଉଟର ଲେୟରଟା ହେଲା ଏକ୍ଜାଇନ୍। କ'ଣ? ଏକ୍ଜାଇନ୍। ତା ତଳକୁ ଯେଉଁ ଇନର ଲେୟାର ରହିଲା, ଯେଉଁ ଇନର ଲେୟାର ରହିଲା, ତାକୁ କୁହାଯାଏ ଇନଟାଇନ୍। ହେଲା, ଦୁଇଟା ଲେୟାର ମନେ ରଖିବ, ଗୋଟେ ହେଲା ଏକ୍ଜାଇନ୍, ଗୋଟେ ହେଲା ଇନଟାଇନ୍। ଦୁଇଟା ଲେୟାର ମନେ ରହିଲା, ଗୋଟେ ହେଲା ଏକ୍ଜାଇନ୍ ଲେୟାର 1, ଲେୟାର 2 ହେଲା ଇନଟାଇନ୍। ବାହାର ଲେୟାର ଏକ୍ଜାଇନ୍, ଇନର ଲେୟାର ଇନଟାଇନ୍। ଏଇ ଏକ୍ଜାଇନ୍ଟା ହେଲା ଗୋଟେ ହାର୍ଡ ଲେୟାରଟେ, ଏକଦମ ହାର୍ଡ। କ'ଣ ନା ଇଏ ହେଲା ସ୍ପୋରୋପୋଲେନିନ୍ ଦ୍ୱାରା ତିଆରି ହେଇଥାଏ। କେଉଁଥିରେ ତିଆରି ହେଇଥାଏ? ସ୍ପୋରୋପୋଲେନିନ୍ ହେଲା, ସ୍ପୋରୋପୋଲେନିନ୍ରେ ତିଆରି ହେଇଥାଏ। ମାନେ କ'ଣ ନା ୟାକୁ ତମେ ପାଣିରେ ପକେଇ ଦିଅ, ହାଇ ଟେମ୍ପରେଚରକୁ ନେଇଯାଅ, ୟାରେ କୌଣସି କ୍ଷତି କରିପାରିବନି। ୟାକୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏନଜାଇମ୍ ବି ଆଜି ଡିସ୍କଭର ହେଇନି ଯିଏକି ତାକୁ ଡେଷ୍ଟ୍ରୟ କରିଦେବ। ଭାବିପାରୁଛ କେତେ ରେଜିଷ୍ଟାନ୍ସ, ହାଇଲି ରେଜିଷ୍ଟାନ୍ସ, ଏକଦମ ହାର୍ଡ ଆଉ ହାଇଲି ରେଜିଷ୍ଟାନ୍ସ। କିଏ? ଆମର ଏକ୍ଜାଇନ୍। ମନେ ରଖିବ, ପୋଲେନ୍ ଗ୍ରେନ୍ର ଯେଉଁ ଏକ୍ଜାଇନ୍ ହେଲା ହାଇଲି ରେଜିଷ୍ଟାନ୍ସ। କ'ଣ ପାଇଁ ହାଇଲି ରେଜିଷ୍ଟାନ୍ସ? କାହା ଯୋଗୁଁ? ନା ହେଲା ସ୍ପୋରୋପୋଲେନିନ୍ ଯୋଗୁଁ ସେ ହାଇଲି ରେଜିଷ୍ଟାନ୍ସ ଥାଏ। ହେଲା, ଦେଖ, ଇଏ ପଳେଇଲା ଏକ୍ଜାଇନ୍ କଥା। ଯେଉଁ ଇନଟାଇନ୍, ଏ ଯେଉଁ ଇନର ଲେୟାର ହେଲା ଇନଟାଇନ୍, ଇଏ ହେଲା କ'ଣ ଟିକେ ଥିନ୍ ବାଲା ଲେୟାର, ଏକଦମ ଥିନ୍ ଲେୟାର। ହେଲା, ଇଏ ହେଲା କ'ଣ ଆମର ଥିନ୍ ଲେୟାର। ଆଉ କ'ଣ ନା ଇଏ ହେଲା ସେଲୁଲୋଜ, ପେକ୍ଟିନ୍। ସେଲୁଲୋଜ ଆଉ ପେକ୍ଟିନ୍ରେ ତିଆରି ହେଇଥାଏ ଆମର କ'ଣ ଇନଟାଇନ୍। ତା ଭିତରେ ଅବଭିୟସଲି କିଏ ଥିବ? ନ୍ୟୁକ୍ଲିୟସ୍ ଥିବ। ନ୍ୟୁକ୍ଲିୟସ୍ ଥିବ ଏମିତି ହେଲା। ୟା ଭିତରେ ଅଛି ନ୍ୟୁକ୍ଲିୟସ୍। ଇଏ ହେଲା ଆମର କ'ଣ, ଆମେ ଯେଉଁ ସ୍ପୋରୋଜେନିୟସ୍ ସେଲ୍ରୁ ଯେଉଁ ପୋଲେନ୍ ଗ୍ରେନ୍ ବନିଲା, ପୋଲେନ୍ ଗ୍ରେନ୍ ଷ୍ଟ୍ରକ୍ଚର ହେଲା ଏମିତି ହେଲା। ଦେଖିବା, ଏଇ ଷ୍ଟେଜ୍ ବୁଝେଇବି, ତୁମେ ଏତିକି ଖାଲି ଦେଖ, ଏକ୍ଜାଇନ୍ ଆଉ ଇନଟାଇନ୍ ଭିତରେ ଫରକ ଦେଖ। ସ୍ପୋର ଆମର ହେଲା ସ୍ପୋରୋପୋଲେନିନ୍ ଦ୍ୱାରା ତିଆରି ହେଇଥାଏ। ହେଲା, ବହୁତ ହି ରିଜିଡ୍, ତାକୁ ଇଜିଲି ଆମେ ଡେଷ୍ଟ୍ରୟ କରିପାରିବାନି ବା ଆମର ଆଜି ପର୍ଯ୍ୟନ୍ତ କୌଣସି ଏନଜାଇମ୍ ନାହିଁ ତାକୁ ଡେଷ୍ଟ୍ରୟ କରିଦେଲା ପରେ। କ୍ଲିୟର ହେଇଗଲା? ତାପରେ ଦେଖ, ଏଇ ଯେଉଁ ରହିଲା ଏକ୍ଜାଇନ୍ ପଳେଇଲା, ଯେଉଁ ଇନଟାଇନ୍ ବାଲା ପାର୍ଟ ଦେଖ। ଏ ଯେଉଁ ଇନଟାଇନ୍ ପରେ ପରେ କିଏ ଅଛି? ଆମର ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ କ'ଣ କରିବ? ଡିଭାଇଡ଼ କରିବ। କେମିତି ଡିଭାଇଡ଼ କରିବ? ଏ ଯେଉଁ ଫୋର୍ ହାପ୍ଲୋଏଡ୍ ସେଲ୍, ଏଇଟା ହେଲା କ'ଣ ହେବ? ଏଇଟା ଦେଖ, ଫୋର୍ ହାପ୍ଲୋଏଡ୍ ସେଲ୍ ଫାଷ୍ଟ ଦେଖ, ସ୍ପୋରୋଜେନିୟସ୍ ସେଲ୍ ଅଛି, ଇଏ ଚାରିଟା ସେଲ୍ ଡିଭାଇଡ଼ ହେବ। ଦେଖ, ଚାରିଟା ସେଲ୍ ଡିଭାଇଡ଼ ହେଇଯିବ। ପ୍ରତିଟା କ'ଣ କୁହାଯାଏ? ମେଓସାଇଟ୍ ସେଲ୍। ଦେଖ, ପ୍ରତିଟାକୁ କୁହାଗଲା ମେଓସାଇଟ୍ ସେଲ୍। ସ୍ପୋରୋଜେନିୟସ୍ ସେଲ୍ ଥିଲା, ଚାରିଟା ସେଲ୍ ଡିଭାଇଡ଼ ହେଲା, that is ହେଲା ମେଓସାଇଟ୍ ସେଲ୍। ଦେଖ କେମିତି ହେଲା, ମେଓସିସ୍ ହେଇକି ଡିଭାଇଡ଼ ହେଲା। ମାନେ ଆମର ସ୍ପୋରୋଜେନିୟସ୍ ସେଲ୍ ମଦର ସେଲ୍ ଥିଲା, ଇଏ ସ୍ପୋରୋଜେନିୟସ୍ ମଦର ଥିଲା, ଇଏ କ'ଣ କଲା? ଚାରିଟା ସେଲ୍ରେ ଡିଭାଇଡ଼ କରିଗଲା, ଚାରିଟା ସେଲ୍। ଠିକ୍ ଅଛି? କେମିତି ଚାରିଟା ସେଲ୍ କେମିତି ଡିଭାଇଡ଼ କରିବ? ମିଓସିସ୍। ଆମେ ଜାଣିଛନ୍ତି ମିଓସିସ୍ରେ କ'ଣ ହୁଏ? ରିଡକ୍ସନାଲ ଡିଭିଜନ ହୁଏ, ମାନେ ହାଫ୍ କ୍ରୋମୋଜୋମ୍ ନମ୍ବର ହେଇଯାଏ, ହଁ ନା ନାଇଁ? ହାପ୍ଲୋଏଡ୍ ସେଲ୍ ବନେଇଯିବ। ଏଠି ଥିଲା ଆମର ମଦର ସେଲ୍, ଇଏ ଆସିଲା ବେଳକୁ ହାପ୍ଲୋଏଡ୍ ସେଲ୍ ବନେଇଥିବ। ଏଠି ଯଦି 2n chromosome ଅଛି, ସବୁ ଏନ୍ ଏନ୍ କ୍ରୋମୋଜୋମ୍ ହେଇଯାଇଥିବ ଏଇ ଜାଗା। ସେଇଟାକୁ କ'ଣ କୁହାଗଲା? ଏଇଗୁଡ଼ାକୁ କୁହାଗଲା ଆମର ମେଓସାଇଟ୍ ସେଲ୍ କୁହାଗଲା। କ୍ଲିୟର ହେଇଗଲା? ଏଇଟା ହେଲା କ'ଣ? ଚାରିଟା ମେଓସାଇଟ୍ ସେଲ୍ ବନିଗଲା, ତ ଚାରିଟା ମାଇକ୍ରୋସ୍ପୋରରେ କନଭର୍ଟ ହେଇଗଲା, ଚାରିଟା ମାଇକ୍ରୋସ୍ପୋରରେ କନଭର୍ଟ ହେଇଗଲା। ସେଇଟାକୁ ଆମେ କୁହନ୍ତି ଟେଟ୍ରାଡ୍। ଟେଟ୍ରାଡ୍ ମାନେ କ'ଣ? ଟେଟ୍ରାଡ୍ ମାନେ ଫୋର୍, ଫୋର୍କୁ ଆମେ କହନ୍ତି ଟେଟ୍ରାଡ୍। ଅବଭିୟସଲି କଥା କି ହେଲା ଆମେ ଟେଟ୍ରାଡ୍ ବା ଫୋର୍ ମାଇକ୍ରୋସ୍ପୋର ଫର୍ମେସନ୍ ହେଇଗଲା। ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିଲେ ମେଓସାଇଟ୍ ସେଲ୍ ବି କହିଲେ ତାକୁ ଆମେ। ଏତିକି କ୍ଲିୟର ହେଇଗଲା? ଏଇ ଯେଉଁ ଚାରିଟା ସେଲ୍ ବନିଲା, ଏଇ ଚାରିଟା ସେଲ୍ ଯାଇକି ଆଗକୁ କ'ଣ ବନେଇବେ? ପୋଲେନ୍ ଗ୍ରେନ୍ ବନେଇବେ। ୟାକୁ ତାପରେ ଆମେ ପୋଲେନ୍ ଗ୍ରେନ୍ କହିଲେ, ଯେଉଁ ପୋଲେନ୍ର ଷ୍ଟ୍ରକ୍ଚର ଆମେ ଏବେ କଲେ। ଆଉ ଥରେ କହୁଛି, ଆଉ ଥରେ ମାଇକ୍ରୋସ୍ପୋରୋଜେନେସିସ୍ ଯେଉଁ ଆମ ଷ୍ଟ୍ରକ୍ଚର ବନେଇଥିଲେ, ଚାରିଟା ଲେୟର, ଚାରିଟା ଘର ଥିଲା, ମାଇକ୍ରୋସ୍ପୋରୋଜେନେସିସ୍ ଥିଲା। ତା ଭିତରେ କ'ଣ ବନୁଛି? ପୋଲେନ୍ ଗ୍ରେନ୍ ବନୁଛି। କେମିତି ବନୁଛି? ତା ସେଣ୍ଟରରେ କେଉଁ ସେଲ୍ ଅଛି? ସ୍ପୋରୋଜେନିୟସ୍ ମଦର ସେଲ୍ ଅଛି। Sporogenous mother cell, sporogenous mother cell କ'ଣ କରୁଛି? ଡିଭାଇଡ୍ କରିକି ଚାରିଟା ସେଲ୍ କନଭର୍ଟ ହେଇଯାଉଛି। ସ୍ପୋରୋଜେନିୟସ୍ ମଦର ସେଲ୍ ଚାରିଟା ସେଲ୍ କନଭର୍ଟ ହେଇଯାଉଛି, ହାଫ୍ ହେଇଯାଉଛି, କ୍ରୋମୋଜୋମ୍ ସଂଖ୍ୟା ହାଫ୍ ହେଇଯାଉଛି। ତାକୁ ଆମେ କହିଲେ ମେଓସାଇଟ୍ ସେଲ୍ କହିଲେ। ଏଇ ମେଓସାଇଟ୍ ସେଲ୍ କ'ଣ କରୁଛି? ଧୀରେ ଧୀରେ ଡେଭଲପ୍ କରି କରି ପ୍ରୋସେସିଂ କରିକି ଏଇ ଷ୍ଟେଜ୍ ସବୁ ପ୍ରୋସେସ୍ କଲା ପରେ ସେ କ'ଣ କରୁଛି? ପୋଲେନ୍ ଗ୍ରେନ୍ରେ ଫାଇନାଲି କନଭର୍ଟ ହେଇଯାଉଛି। ଯେହେତୁ ପୋଲେନ୍ ଗ୍ରେନ୍ରେ କନଭର୍ଟ ହେଇଯାଉଛି, ସେତେବେଳେ କ'ଣ ଦେଖାଯାଉଛି? ଗୋଟେ ଆଉଟର ଲେୟାର ଏକ୍ଜାଇନ୍ ଦେଖାଯାଉଛି ଆଣ୍ଡ ଇନର ଲେୟାର ଇନଟାଇନ୍, ଯେଉଁଟା ଏବେ ଆମେ କହିଲେ ଦେଖାଯାଉଛି। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ରହିଲା, ବର୍ତ୍ତମାନ ବନିଗଲା। ଦେଖ, ବର୍ତ୍ତମାନ ବନିଗଲା। ବର୍ତ୍ତମାନ ଏଇଟା ଆମର ପୋଲେନ୍ ଗ୍ରେନ୍ ବନିଗଲା। ବର୍ତ୍ତମାନ ମାଚୁର ହେଇନି, କିନ୍ତୁ ପୋଲେନ୍ ଗ୍ରେନ୍ ବନିଯାଇଛି। ପୋଲେନ୍ ଗ୍ରେନ୍ କ'ଣ କରିବ? ଫାଷ୍ଟ ଏଇ ଷ୍ଟେଜ୍ 1 ଦେଖ, ଏକ୍ସପାଣ୍ଡ କରିବ। ଏଇ ଯେଉଁ ହାଫ୍ ସେଲ୍ ବନିଯାଇଥିଲା, ଛୋଟ ଛୋଟ ସାଇଜ୍ ହେଇଥିବ, ଏଇ ଫାଷ୍ଟରୁ କ'ଣ କରିବ? ସାଇଜ୍ରେ ବଡ଼ ହେବ। ସାଇଜ୍ରେ ବଡ଼ ହେଇଗଲେ ସେକେଣ୍ଡ ଷ୍ଟେଜ୍ କ'ଣ କରିବେ? ଗୋଟେ ଲାର୍ଜ ଭାକ୍ୟୁଲ୍ ପ୍ରେଜେଣ୍ଟ ହେବ। ଏଇଟା ଗୋଟେ ବଡ଼ ଭାକ୍ୟୁଲ୍ ଏମିତି ପ୍ରେଜେଣ୍ଟ ହେଇଯିବ, ଭାକ୍ୟୁଲ୍ ହେଲା। ଇଏ ହେଲା କ'ଣ ଆମର ଭାକ୍ୟୁଲ୍, ଗୋଟେ ଭାକ୍ୟୁଲ୍ ପ୍ରେଜେଣ୍ଟ ହେଇଯିବ, ମଝିରେ ଗୋଟେ ବଡ଼ ଭାକ୍ୟୁଲ୍ ପ୍ରେଜେଣ୍ଟ ହେଇଯିବ। ହେଲା, ନ୍ୟୁକ୍ଲିୟସ୍ ଅଛି, ତା ନ୍ୟୁକ୍ଲିୟସଟା କୁଆଡ଼େ ପଳେଇବ ମୋତେ କହିଲ? ଯଦି ଗୋଟେ ବଡ଼ ଭାକ୍ୟୁଲ୍, ଗୋଟେ ସେଲ୍ ଭିତରେ ଗୋଟେ ବଡ଼ ଭାକ୍ୟୁଲ୍ ଅଛି, ତ ନ୍ୟୁକ୍ଲିୟସ୍ ଗୋଟେ ପେରିଫେରିକୁ ସାଇଡ଼କୁ ପୁସ୍ ହେଇଯିବ କି ନାହିଁ? ଏଇ ଯେଉଁ ପ୍ରୋସେସଟା ହେଲା କ'ଣ, ତାକୁ ଆମେ କହିଲେ nucleus at eccentric position. Eccentric position ମାନେ କ'ଣ? ଗୋଟେ ସାଇଡ଼କୁ ପଳେଇବ ନ୍ୟୁକ୍ଲିୟସ୍। ହେଲା, ବହୁତ ଇଜି ଷ୍ଟୋରି ଭଳିଆ ମନେ ରଖ। ଭାକ୍ୟୁଲ୍ ଯଦି ବଡ଼ ହେଇଗଲା, ନ୍ୟୁକ୍ଲିୟସ୍ ସାଇଡ଼କୁ ପଳେଇଲା, ଇସେଣ୍ଟ୍ରିକ୍ ପୋଜିସନ୍ ପଳେଇଲା। ଓକେ, ତାପର ଷ୍ଟେଜ୍ କ'ଣ ଆସିବ? ନ୍ୟୁକ୍ଲିୟସ୍ କ'ଣ କରିବ? ଏଇଠି ଡିଭାଇଡ୍ କରିବ। ଏଇଠି ବର୍ତ୍ତମାନ କ'ଣ କରିବ? ଯେଉଁ ନ୍ୟୁକ୍ଲିୟସ୍ ଅଛି, ଇଏ ଡିଭାଇଡ୍ କରିବ। ଡିଭାଇଡ୍ କରିକି ଦୁଇଟା ସେଲ୍ କନଭର୍ଟ ହେବ। ଦେଖ ହେଲା, ଏଇଟାକୁ ଦେଖ, ମୁଁ ଏଇଠି କରିଦେଉଛି। ଏଇଟା ସପୋଜ ଆମର ପୋଲେନ୍ ଗ୍ରେନ୍ ଥିଲା। ଇଏ କ'ଣ କରିବ? ନ୍ୟୁକ୍ଲିୟସ୍ ଡିଭାଇଡ୍ କରିକି ଦୁଇଟା ସେଲ୍ ବନିଯିବ ଏମିତି। ଦେଖ, ଫାଷ୍ଟ ଦୁଇଟା ସେଲ୍ ବନିଲା, ଏତେ ବଡ଼ ନାହିଁ, ଗୋଟେ ଛୋଟଟେ ଗୋଟେ ବଡ଼ଟେ ବନିବ। ଦେଖ, ଇଏ ଗୋଟେ ନ୍ୟୁକ୍ଲିୟସ୍ ଏପଟେ ରହିଲା, ଇଏ ଗୋଟେ ନ୍ୟୁକ୍ଲିୟସ୍ ହେଇଗଲା। ବର୍ତ୍ତମାନ ଡିଭାଇଡ୍ କରିଗଲା, ଯେଉଁ ନ୍ୟୁକ୍ଲିୟସ୍ ଥିଲା ଡିଭାଇଡ୍ କରିକି ଦୁଇଟା ବନିଗଲା, ଉପରେ ଗୋଟେ ତଳେ ବନିଗଲା। ଗୋଟେ ବଡ଼ଟେ ବନିଲା, ଗୋଟେ ଛୋଟଟେ ବନିଲା କି ନାହିଁ? ନ୍ୟୁକ୍ଲିୟସ୍ ଡିଭାଇଡ୍ କଲା, କିନ୍ତୁ ଏଠି ମାଇଟୋସିସ୍ ହେବ। ମିଓସିସ୍ ଏଠି ହେଇଥିଲା, କିନ୍ତୁ ଏଠି ମାଇଟୋସିସ୍ ହେବ। ଧ୍ୟାନ ଦେବ, ମାଇଟୋସିସ୍ ହେଇକି ଦୁଇଟା ସେଲ୍ ବନିଯାଇଛି। ବର୍ତ୍ତମାନ ଗୋଟେ ସେଲ୍କୁ, ଯେଉଁ ବଡ଼ ବାଲା ସେଲ୍ ରହିଲା, ୟାକୁ କୁହାଗଲା ଆମର ଭେଜିଟେଟିଭ୍ ସେଲ୍, ୟାକୁ କୁହାଗଲା ଆମର କ'ଣ? ଜେନେରେଟିଭ୍ ସେଲ୍। ଦୁଇଟା ସେଲ୍ ବନିଗଲା, ଗୋଟେ ହେଲା ଭେଜିଟେଟିଭ୍, ଗୋଟେ ହେଲା ଜେନେରେଟିଭ୍ ସେଲ୍। ବୁଝିପାରିଲ ଜାଗା? ନ୍ୟୁକ୍ଲିୟସ୍ କ'ଣ ହେଲା? ଡିଭାଇଡ୍ କରିକି ଦୁଇଟା ସେଲ୍ ବନିଲା, ଗୋଟେ ହେଲା ଭେଜିଟେଟିଭ୍ ସେଲ୍, ଗୋଟେ ହେଲା ଜେନେରେଟିଭ୍ ସେଲ୍। ଭେଜିଟେଟିଭ୍ ସେଲ୍ ମାନେ ବଡ଼ ବାଲା ସେଲ୍। ମନେ ରଖ, ଭେଜିଟେଟିଭ୍ ମାନେ ଦିମାଗରେ ବସେଇ ଦିଅ, ଭେଜିଟେଟିଭ୍ ମାନେ ବଡ଼, ଜେନେରେଟିଭ୍ ମାନେ ଛୋଟ ବାଲା ସେଲ୍। ଭେଜିଟେଟିଭ୍ କ'ଣ କରିବ? ତା କାମ କ'ଣ? ଫୁଡ୍ ସପ୍ଲାଇ କରିବ, ପୋଲେନ୍ ଟ୍ୟୁବ୍ ଫର୍ମେସନ୍ କରିବ, bigger in size. Pollen tube କିଏ ଫର୍ମେସନ୍ କରେ? Pollen tube. Sir, pollen tube କଥା ତ ଆମର କହିନା। ପୋଲେନ୍ ଟ୍ୟୁବ୍ କ'ଣ? ପୋଲେନ୍ ଟ୍ୟୁବ୍ ମାନେ ଦେଖ, ଏଇ ଯେଉଁ ଏକ୍ଜାଇନ୍ ଇଣ୍ଟାଇନ୍ ରହିଲା ଗୋଟେ ଜାଗାରେ, ଏଇ ବାହାର ଲେୟାରଟା କୋଉଥିରେ ବନିଛି? ଏକ୍ଜାଇନ୍। ଏକ୍ଜାଇନ୍ କ'ଣ ଅଛି? ସ୍ପୋରୋପୋଲେନିନ୍ ଦ୍ୱାରା ବନିଛି। ଏଇ ସ୍ପୋରୋପୋଲେନିନ୍ ଗୋଟେ ଜାଗାରେ ନଥିବ। ସପୋଜ କିଛି ଏମିତି ଗୋଟେ ଜାଗାରେ ଥିବ ଯୋଉଠି ସ୍ପୋରୋପୋଲେନିନ୍ ନଥିବ। ଇମାଜିନ୍ କରନ୍ତୁ, ମୁଁ ଟିକେ ପୂର୍ବରୁ କ'ଣ କହିଲି? ଯେ ସ୍ପୋରୋପୋଲେନିନ୍କୁ ଆମେ ଭାଙ୍ଗି ପାରିବାନି, ତାକୁ ଡିଷ୍ଟ୍ରୟ କରିପାରିବାନି। ତାହେଲେ ଯେଉଁ ଭିତରେ ଯେଉଁ ଅଛି ସେ ଭିତରକୁ ବାହାରକୁ ଆସିପାରିବନି, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ବାହାରକୁ ଆସିବା ପାଇଁ ଗୋଟେ ରାସ୍ତା ଦରକାର। ଯେଉଁ ରାସ୍ତାଟା ଅଛି ହେଲା, ଏଇ ରାସ୍ତା ପାଇଁ ଗୋଟେ ପୋର୍ ଥିବ ଏଇଠି, ହେଲା, ଏଇଠି ଗୋଟେ ପୋର୍ ଥିବ, ହେଲା। ଏଇ ପୋର୍ ଦେଇକି କ'ଣ ହବ? ଆମର ପୋଲେନ୍ ଟ୍ୟୁବ୍ ବାହାରିବ। ଏଇ ଜାଗାରେ ଆସିକି କ'ଣ ହବ? ପୋଲେନ୍ ଟ୍ୟୁବ୍ ବାହାରିବ। ତାକୁ କୁହାଯାଏ ଜର୍ମ ପୋର୍। ତାକୁ କୁହାଯାଏ କ'ଣ? ଜର୍ମ ପୋର୍। ବୁଝିଲା? ଜର୍ମ ପୋର୍ ଦେଇକି କ'ଣ ଆସିବ? ଜର୍ମ ପୋର୍ ଦେଇକି ପୋଲେନ୍ ଟ୍ୟୁବ୍ ଆସିବ। ୟାକୁ ଅଲଗା ଅଲଗା କର, ମିକ୍ସ କର ନାଇଁ, ହେଲା। ଜର୍ମ ପୋର୍ ଦେଇକି ଆମର ପୋଲେନ୍ ଟ୍ୟୁବ୍ ବାହାରକୁ ଆସିବ। ବୁଝିଲା? ଯଦି ପୋଲେନ୍ ଟ୍ୟୁବ୍ ହିଁ ନ ଆସିବାର କାମ କ'ଣ? କିଛି କାମ ନାହିଁ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଇକି ଆମର ଜର୍ମ ଟ୍ୟୁବ୍ ଦେଇକି ଆମର ପୋଲେନ୍, ସରି, ଜର୍ମ ପୋର୍ ଦେଇକି ପୋଲେନ୍ ଟ୍ୟୁବ୍ ଆସିବ। କ୍ଲିୟର ଗଲା? ଜେନେରେଟିଭ୍ ସେଲ୍ କ'ଣ କରିବ? ବଡ଼ ବାଲା ସେଲ୍ର କାମ ବା ସେତିକି। ଜେନେରେଟିଭ୍ ସେଲ୍ କ'ଣ କରିବ? ଛୋଟ ସେଲ୍ଟେ, ଏଇଟା ହେଲା ଛୋଟ ସେଲ୍ଟେ, ଏମିତି ଏମିତି ଛୋଟ ସେଲ୍ଟେ। ଏଇ ସେଲ୍ କ'ଣ କରିବ? ତା ଭିତରେ ଏମିତି ଭାସିବା ପାଇଁ ଲାଗିବ। ଇଏ ଯେହେତୁ ବଡ଼ ସେଲ୍, ବଡ଼ ସେଲ୍ର କାପାସିଟି ଅଧିକା, ପାୱାର ଅଧିକା, ତେଣୁ ସେ କ'ଣ କରିବ? ତାକୁ ଗିଳିଦେବ। ଗିଳିଦେବ ମାନେ ନର୍ମାଲି ଏମିତି ଗିଳିଦେବାଟା ଠିକ୍ ହେବନି, ଗିଳିଦେବା ହିଁ ଲେଖା ହେଉଛି, ଏନଗଲଫ ଲେଖା ହେଉଛି। ଦେଖ, ଜେନେରେଟିଭ୍ ସେଲ୍ ରହିଲା, ଏ ଜେନେରେଟିଭ୍ ସେଲ୍କୁ କହିଲା ସେଲ୍ ୱିଦିନ୍ ଏ ସେଲ୍। ମାନେ ଏଇଟା ଗୋଟେ ସେଲ୍ ଥିଲା, ଇଏ ଗୋଟେ ନ୍ୟୁକ୍ଲିୟସ୍ ଥିଲା, ଡିଭାଇଡ୍ ହେଇକି ଦୁଇଟା ବନିଗଲା। କିନ୍ତୁ ଇଏ କେମିତି ଦେଖାଯାଉଛି? ଯେମିତି ବଡ଼ ସେଲ୍ ଭିତରେ ଛୋଟ ସେଲ୍ଟା ଥିଲାବେଳେ ଦେଖାଯାଉଛି ନା ଏଇ ସେଲ୍ଟା? ତେଣୁ ୟାକୁ କୁହାଗଲା ସେଲ୍ ୱିଦିନ୍ ଏ ସେଲ୍। ମାନେ ଦୁଇଟା ସେଲ୍, ଏକ ଦୋ, ଦୋ ସେଲ୍ ଷ୍ଟେଜ୍, ଦୁଇଟା cell stage, cell within a cell। ମାନେ vegetative cell engulf the generative cell। ମାନେ ଦେଖ, ଭେଜିଟେଟିଭ୍ ସେଲ୍ ଯେମିତି ଲାଗୁଛି ଗିଳି ଦେଇଛି ଜେନେରେଟିଭ୍ ସେଲ୍, ଲାଗୁଛି ନା ନାଇଁ? ଯେମିତି ଭେଜିଟେଟିଭ୍ ସେଲ୍ ଏତେ ବଡ଼ଟେ ଥିଲା, ଛୋଟ ସେଲ୍ ଜେନେରେଟିଭ୍ ସେଲ୍କୁ ଯେମିତି ସେ ଗିଳି ନେଇଛି ତା ଭିତରେ, ସେମିତି ଦେଖାଯାଉଛି। ସେଇଟା କୁହାଗଲା cell within a cell stage କୁହାଗଲା। ମାନେ ଗୋଟେ ବଡ଼ ସେଲ୍ ଭିତରେ ଗୋଟେ ଛୋଟ ସେଲ୍ ରହିଲା ବେଳେ ଦେଖାଯାଉଛି, ସେଲ୍ ୱିଦିନ୍ ଏ ସେଲ୍ ବା ଟୁ ସେଲ୍ ଷ୍ଟେଜ୍ ତାକୁ କୁହାଗଲା। ଦୁଇଟା ସେଲ୍ ଅଛି ସେଇ ଷ୍ଟେଜ୍ରେ। 60% ଫ୍ଲାୱରିଂ ପ୍ଲାଣ୍ଟରେ ଏଇଆ ଦେଖାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେବ। ସାର୍, ଯଦି 60% ଦେଖାଯାଉଛି, ଆଉ ବାକି 40% କ'ଣ ଦେଖାଯିବ? ବାକି ଯେଉଁ 40% ରହିଲେ, ତାଙ୍କ ବାକି ଏମିତି ଦେଖାଯିବନି, ତାଙ୍କର ଥ୍ରୀ ସେଲ୍ ଷ୍ଟେଜ୍ ଦେଖାଯିବ। ମତଲବ କ'ଣ ସାର୍? ମତଲବ ହେଲା କି ଏଇ ଯେଉଁ ଜେନେରିକ୍ ସେଲ୍ ଆମେ କହୁଥିଲେ, ଇଏ ଏଗେନ୍ କ'ଣ କରିବ? ଡିଭାଇଡ୍ କରିଯିବ। ଏମିତି ଡିଭାଇଡ୍ କରିକି ଦୁଇଟା ସେଲ୍ କନଭର୍ଟ ହେଇଯିବ। ମାନେ କ'ଣ, ଯେଉଁ ଜେନେରେଟିଭ୍ ସେଲ୍ ରହିଲା, ଇଏ କ'ଣ କରିବ? ମାଇଟୋସିସ୍ କରିକି ଦୁଇଟା ସେଲ୍ ଫର୍ମେସନ୍ କରିଦେବ। ଦୁଇଟା ସେଲ୍ ଯେତେବେଳେ ବନିଯିବ, ୟାକୁ ହେଲା ଥ୍ରୀ ସେଲ୍, ତିନିଟା ସେଲ୍ ହେଇଗଲା କି ନାହିଁ? ଯେତେବେଳେ ଇଏ ଦୁଇଟା ବନିଯାଉଛି, ତେଣୁ ତିନିଟା ସେଲ୍ ଷ୍ଟେଜ୍ ହେଇଗଲା। ତେଣୁ କିଛି ପ୍ଲାଣ୍ଟ କ'ଣ କରନ୍ତି? ଡାଇରେକ୍ଟ ଏଇ ଜାଗାରେ ପଳେଇ ଆସନ୍ତି। କିଛି ପ୍ଲାଣ୍ଟ କ'ଣ କରନ୍ତି? ଥ୍ରୀ ସେଲ୍ ଷ୍ଟେଜ୍ ବି ବନାନ୍ତି। ଏ ଯେଉଁ ପୋଲେନ୍ ଟ୍ୟୁବ୍ ବନେଇବା ପୂର୍ବରୁ କିଛି ସେଲ୍ରେ ଆମର ଦୁଇଟା ସେଲ୍ ଦେଖାଯାଏ, କିଛି ସେଲ୍, ସରି, କିଛି ପ୍ଲାଣ୍ଟରେ ଦୁଇଟା ସେଲ୍ ଦେଖାଯାଏ କିଛି ଫ୍ଲାୱରିଂ ପ୍ଲାଣ୍ଟରେ। ଆଉ କିଛି ଫ୍ଲାୱରିଂ ପ୍ଲାଣ୍ଟରେ କ'ଣ ଦେଖାଯାଏ? ତିନିଟା ସେଲ୍ ଦେଖାଯାଏ। ତ 60% ପ୍ଲାଣ୍ଟ କେସ୍ ଦେଖାଯାଏ two cell stage and 40% case ଦେଖାଯାଏ three cell stage. Clear? Okay, overall ମୁଁ ଫଟାଫଟ ରିପିଟ୍ କରିଦେଉଛି। ଦେଖ, ଆମର ଯେଉଁ ଫ୍ଲାୱାର ରହିଲା, କାର୍ପେଲ ଆଉ ଷ୍ଟାମେନ୍ ରହିଲା। ଷ୍ଟାମେନ୍ ବାଲା ଯେଉଁ ପାର୍ଟ ରହିଲା, that is ଆମର ମେଲ୍ ବାଲା ପାର୍ଟ। ତ ମେଲ୍ ବାଲା ପାର୍ଟକୁ ଆମେ ଏବେ ଉପରଲି ପଢ଼ୁଛନ୍ତି। ମେଲ୍ ବାଲା ପାର୍ଟ ଯଦି ଆମେ ଦେଖିବା, ଷ୍ଟାମେନ୍କୁ ଆହୁରି କ୍ଲୋଜ୍ ଦେଖିବା, ଗୋଟେ ଫିଲାମେଣ୍ଟ ଅଛି ଆଣ୍ଡ ଉପରେ କ'ଣ ଅଛି? ଆନ୍ଥର ଅଛି, ହେଲା। ତ ଫିଲାମେଣ୍ଟ ଆଉ ଆନ୍ଥର, ତ ଆନ୍ଥରକୁ ଯେତେବେଳେ ଆମେ ଆହୁରି ଭଲସେ ଜୁମ୍ କରି ଦେଖୁଛନ୍ତି, ସେ ଯେମିତି ଦୁଇଟା ଲୋବ୍ ଟାଇପ୍ ଦେଖାଯାଉଛି, ଯେମିତି ଦୁଇଟା ଲୋବ୍ ଜଏଣ୍ଟ ହେଇକି ଥିଲା ଭଳି ଦେଖାଯାଉଛି। ଜଏଣ୍ଟ କୋଉଥିରେ ହେଇଛି?
କନେକ୍ଟିଭ ଟିସ୍ୟୁ ଦ୍ୱାରା ଜଏଣ୍ଟ ହେଇଛି। ଦେଖ, ତମ ନୋଟ୍ ଯୋଉଟା କହିଛ ତାକୁ ଭଲସେ ଦେଖ। କନେକ୍ଟିଭ ଟିସ୍ୟୁ ଦ୍ୱାରା ଜଏଣ୍ଟ ହେଇଛି। ଏଇ ଯେଉଁ ଲୋବ୍ ଦୁଇଟା ଅଛି, ଆକୁ ଯଦି ଆମେ ଏଇଠି ମଝିରୁ କାଟିଦେବା, କାଟିଦେଲା ପରେ ଦେଖାହେଉଛି କି ଚାରିଟା ଘର ଅଛି ତା ଭିତରେ, ହେଲା। ଚାରିଟା ସ୍ୟାକ୍ ଅଛି, ଚାରିଟା ସ୍ୟାକ୍ ହେଲା। ଯେଉଁ ମାଇକ୍ରୋସ୍ପୋରାଞ୍ଜିଆ ଯୋଉଟା ରହିଲା, ତାକୁ ଚାରିଟା ସ୍ୟାକ୍ ଭଳି ଦେଖାଯାଉଛି। ସେଇ ସ୍ୟାକ୍ ଭିତରେ ଆମର ପୋଲେନ୍ ଗ୍ରେନ୍ ଫର୍ମେସନ୍ ହେଉଛି, ହେଲା। ଚାରିଟା ସ୍ୟାକ୍ ରହିଲା, ସେଇ ସ୍ୟାକ୍ଟା କ'ଣ? ସ୍ୟାକ୍ ପୁଣି ଲେୟାର ଆମେ ପଢ଼ିଲେ ଏବେ ଟିକେ ପୂର୍ବରୁ। ଟିକେ ପୂର୍ବରୁ ଯେଉଁ ଚାରିଟା ଚାରିଟା ଲେୟାର ଥିଲା, ଚାରିଟା ଲେୟାରକୁ ଦେଖିଦିଅ। ସେ ଚାରିଟା ଲେୟାର ପଢ଼ିଲେ ଆମେ। ତାପରେ ଦେଖ, ତାପରେ କ'ଣ ହେଉଛି? ଯେଉଁ ମଝିରେ ରହିଲା, ଯେଉଁଟା ଆମର ରହିଲା ସ୍ପୋରୋଜେନିୟସ୍ ରହିଲା, ମଝିରେ କ'ଣ ରହିଲା? ସ୍ପୋରୋଜେନିୟସ୍ ସେଲ୍। ଏଇ ସ୍ପୋରୋଜେନିୟସ୍ ସେଲ୍ କ'ଣ କରିବ? ଫାଷ୍ଟ କି କ'ଣ କରିବ? ମିଓସିସ୍ କରିକି ଡିଭାଇଡ୍ କରିକି ଚାରିଟା ସେଲ୍ ବନେଇବ। ମାନେ ଗୋଟେ ସ୍ପୋରୋଜେନିୟସ୍ ସେଲ୍ କ'ଣ କରିବ? ଚାରିଟା ସେଲ୍ ଭିତରେ କନଭର୍ଟ ହେଇଯିବ, ହାପ୍ଲଏଡ୍ ହେଇଗଲା। ତାକୁ ଆମେ କ'ଣ କହିଲେ? ତାକୁ ଆମେ ମିଓସାଇଟ୍ ସେଲ୍ କହିଲେ। ସେଇ ଯେଉଁ ଚାରିଟା କ'ଣ କରିବ? ଆଗକୁ ଡେଭଲପ୍ ହେଇକି ଆମର ପୋଲେନ୍ ଗ୍ରେନ୍ କନଭର୍ଟ ହେବ। ଯେଉଁ ଡେଭଲପ୍ ହେବା ପ୍ରୋସେସଟା କ'ଣ ନା, ଫାଷ୍ଟ କ'ଣ କରିବ? ଯେଉଁ ହାପ୍ଲଏଡ୍ ବନିଛି, ଇଏ କ'ଣ କରିବ? ଏକ୍ସପାଣ୍ଡ କରିବ, ସାଇଜ୍ ବଡ଼ ହେଇଗଲା। ସେକେଣ୍ଡ ଜିନିଷ କ'ଣ କରିବ? ଗୋଟେ ମଝିରେ ଗୋଟେ ଲାର୍ଜ ଭାକ୍ୟୁଲ୍ ବନିଯିବ। ଯେହେତୁ ଗୋଟେ ଭାକ୍ୟୁଲ୍ ବନିବ, ନ୍ୟୁକ୍ଲିୟସଟା ପେରିଫେରିକୁ ସାଇଡ଼କୁ ପଳେଇବ। ଯେହେତୁ ପେରିଫେରିକୁ ପଳେଇବ, ତାକୁ ଆମେ କହିଲେ ଏସେଣ୍ଟ୍ରିକ୍ ପୋଜିସନକୁ ପଳେଇଲା, ଏସେଣ୍ଟ୍ରିକ୍ ପୋଜିସନକୁ। ଏଗେନ୍ ବର୍ତ୍ତମାନ ନ୍ୟୁକ୍ଲିୟସ୍ କ'ଣ କରିବ? ଡିଭାଇଡ୍ କରିବା ଷ୍ଟାର୍ଟ କରିବ। ନ୍ୟୁକ୍ଲିୟସ୍ ବର୍ତ୍ତମାନ ଡିଭାଇଡ୍ କରିବ। ଦେଖ, ହାଫ୍ ହେଇଛି, ଆଗରୁ ହାଫ୍ ହେଇଛି, ଏଠି ସେ ମାଇଟୋସିସ୍ କରିବ। ଆଗରୁ ମାଇଟୋସିସ୍ କଲା, ଏବେ ମାଇଟୋସିସ୍ କରିକି ସେ ଡିଭାଇଡ୍ କରିବ। ଡିଭାଇଡ୍ ଯେଉଁ କରିବ, ସେପଟେ ବଡ଼ ସେଲ୍ ବନିବ, ଗୋଟେ ଛୋଟିଆ ସେଲ୍ ବନିବ। ବଡ଼ ସେଲ୍ର କାମ ହେଲା ଓନ୍ଲି ଫୁଡ୍ ସପ୍ଲାଇ କରିବା, ଆଉ କ'ଣ କରିବା, ପୋଲେନ୍ ଟ୍ୟୁବ୍ ଫର୍ମେସନ୍ କରିବା, ଏଇସବୁ କାମ କରିବ। କିନ୍ତୁ ଯେଉଁ ଛୋଟ ସେଲ୍ ରହିଲା ନା, ଛୋଟ ସେଲ୍ କାମର ବହୁତ ଇମ୍ପୋର୍ଟାଣ୍ଟ। ଜେନେଟିକ୍ ଦେଖ, ତା ଜେନେଟିକ୍ କଥା ସବୁ ଅଛି, vegetative generative cell, genetic generative, genetic generative ସମାନ ସମାନ ହେଉଛି। ତେଣୁ ୟାର କାମ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଜେନେରେଟିଭ୍ ସେଲ୍। ଜେନେରେଟିଭ୍ ସେଲ୍ଟା ଯେହେତୁ ଛୋଟଟେ ଯେମିତି ଲାଗିବ, ଯେଉଁ ବଡ଼ ଅଛି ଭେଜିଟେଟିଭ୍ ସେଲ୍ ତା ଭିତରେ ସେମିତି ମୁଭ୍ କରୁଛି ଛୋଟ ସେଲ୍ଟା। ତେଣୁ ତାକୁ ଯଦି ଲାଗିବ ବଡ଼ ସେଲ୍ଟା ଗିଳି ଦେଇଛି, ସେମିତି ଦେଖାଯିବ। ତ ଟୁ ସେଲ୍ ଷ୍ଟେଜ୍, ଏଇଟା ହେଲା ଟୁ ସେଲ୍ ଷ୍ଟେଜ୍। ଏଇଟା ଆମର 60% ପ୍ଲାଣ୍ଟ କେସ୍ ଦେଖାଯାଏ। ବେଳେବେଳେ କ'ଣ ହୁଏ, ଏଇ ଭିତରେ ଯେଉଁ ରହିଲା ଜେନେରେଟିଭ୍ ସେଲ୍, ଇଏ କ'ଣ କରେ? ଡିଭାଇଡ଼ କରିକି ଏଗେନ୍ ଦୁଇଟାରେ କନଭର୍ଟ ହେଇଯାଇଥିବ। ସେଇଟା ହେଲା ଥ୍ରୀ ସେଲ୍ ଷ୍ଟେଜ୍। ମାନେ ବାହାରଟା ଗୋଟେ ସେଲ୍ ଅଛି, ଇଏ ଦୁଇଟାରେ କନଭର୍ଟ ହେଇଛି, ତେଣୁ ଥ୍ରୀ ସେଲ୍ ଷ୍ଟେଜ୍ ହେଇଯାଇଛି। ଏ ଥ୍ରୀ ସେଲ୍ ଷ୍ଟେଜ୍ରେ କ'ଣ ଆସିବ? ତ କିଛି ଆମର 40% ପ୍ଲାଣ୍ଟ ଏଇ ଥ୍ରୀ ସେଲ୍ ଷ୍ଟେଜ୍ରେ ପଳେଇ ଆସିଥାନ୍ତି। ହେଇଗଲା, ଓକେ। ବର୍ତ୍ତମାନ ଆମର ଓଭରଅଲ୍ ଏତିକି ବୁଝା ପଡ଼ିଗଲା। ତାପରେ ଦେଖ, ପୋଲେନ୍ ଗ୍ରେନ୍ କଥା କହୁଛନ୍ତି, ପୋଲେନ୍ ଗ୍ରେନ୍ର ବାହାର ଲେୟାର କୁହନ୍ତି ଏକ୍ଜାଇନ୍ ଆଉ ଇନର ଲେୟାର କୁହନ୍ତି ଇଣ୍ଟାଇନ୍। ଏକ୍ଜାଇନ୍ କେଉଁଥିରେ ତିଆରି? ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ ପିଲେ। ସ୍ପୋରୋପୋଲେନିନ୍ ଦ୍ୱାରା ତିଆରି ଆଣ୍ଡ ବହୁତ ହାଇଲି ରେଜିଷ୍ଟାନ୍ସ ମେଟେରିଆଲ। ତାକୁ ଆମେ ଡେଷ୍ଟ୍ରୟ କରିବା ବହୁତ ହି ମୁସ୍କିଲ ହେଇଥାଏ, ବହୁତ ହି ମୁସ୍କିଲ ହେଇଥାଏ। ଆଜି ପର୍ଯ୍ୟନ୍ତ କୌଣସି ଏନଜାଇମ୍ ଏମିତି ଆମେ ଡିସ୍କଭର କରିନାହାନ୍ତି ଯିଏକି ୟାକୁ ଡେଷ୍ଟ୍ରୟ କରିପାରିବ। ହଁ, ସାଇଣ୍ଟିଷ୍ଟ କିନ୍ତୁ ବଡ଼ ଚାଲାକ ନା, କ'ଣ କରିବେ? ଏଠି ଗୋଟେ ଜାଗା ଅଛି ଯେଉଁଠି ଆମର କ'ଣ ଅଛି, ଆମର ସ୍ପୋରୋପୋଲେନିନ୍ ନାହିଁ, ସେଇ ଜାଗାରେ ଆମେ କିଛି ନା କିଛି ୟୁଜ୍ କରିପାରିବା ଭିତରକୁ ପଶିବା ପାଇଁ। ସେଇଟା ହେଲା କ'ଣ ଆମେ ଜର୍ମ ପୋର କୁହାଯାଏ। ଯେଉଁ ଜାଗାରେ ନାହିଁ ସେଟା କୁହାଯାଏ ଜର୍ମ ପୋର କୁହାଯାଏ। ଏତିକି ସମସ୍ତେ କ୍ଲିୟର ହେଲା? ବର୍ତ୍ତମାନ shedding of pollen grain. Shedding of pollen grain ମାନେ କ'ଣ? ପୋଲେନ୍ ଗ୍ରେନ୍ ବନିକି ରେଡ଼ି ହେଇଗଲା। ଖାଲି ତ ବନିକି ରେଡ଼ି ହେଇଗଲା ତ କାମ ସରିଯିବନି। ୟାକୁ ନେଇକି ଯାଇବା ପାଇଁ ପଡ଼ିବ କୋଉଠି? ଫିମେଲ୍ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ଅବଭିୟସଲି ଫିମେଲ୍ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ତ ଫିମେଲ୍ କ'ଣ ଆମେ ପଢ଼ିଥିଲେ? କାର୍ପେଲ୍। ହଁ, ହାଲାକି ଆମେ ଫିମେଲ୍ ଷ୍ଟ୍ରକ୍ଚର ଅଲଗା ପଢ଼ିବା, ଅଲଗା ଗୋଟେ ଭିଡ଼ିଓରେ ପଢ଼ିବା। କିନ୍ତୁ ଫିମେଲ୍ ଷ୍ଟ୍ରକ୍ଚର ଯେଉଁ ଟପ୍ ବାଲା ପାର୍ଟ ରହିଲା, ତାକୁ କୁହନ୍ତି ଆମର ଷ୍ଟିଗ୍ମା। ପୋଲେନ୍ ଗ୍ରେନ୍ ରହିଲା, ଏଇ ପୋଲେନ୍ ଗ୍ରେନ୍ ଆସିକି କ'ଣ କରିବ? ଷ୍ଟିଗ୍ମା ଉପରେ ପହଞ୍ଚେଇବ। ଯେଉଁ କାର୍ପେଲ୍ ରହିଲା, ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ରହିଲା କାର୍ପେଲ୍, କାର୍ପେଲର ଟପ୍ ବାଲା ଗୋଟେ ଭାବ ଜଷ୍ଟ କାର୍ପେଲର ଯେଉଁ ରହିଲା ଟପ୍ ବାଲା ପାର୍ଟ, ମାନେ ଯେଉଁ ମିଡିଲ୍ ବାଲା ଷ୍ଟ୍ରକ୍ଚର ମାନେ ପଡ଼ିଲା, ଯେଉଁ ମିଡିଲ୍ ବାଲା ଷ୍ଟ୍ରକ୍ଚର ବନେଇ ଜଷ୍ଟ ଉପର ବାଲା ପାର୍ଟ ଭାବିଦିଅ। ଏଇଟା ଗୋଟେ ଲ୍ୟାଣ୍ଡ ବା ସର୍ଫେସ୍ ଅଛି, ଯେମିତି କିଏ ଗୋଟେ ଆସିକି ଏଠି ବସିପାରିବ, ଗୋଟେ ଲ୍ୟାଣ୍ଡ ଅଛି ସେଇ ଉପରେ, ସେମିତି ସିମ୍ପଲ୍ ଜିନିଷଟା। ତ ସେଇଟାକୁ କୁହାଯାଏ ଆମର ଷ୍ଟିଗ୍ମା, ହେଲା। ହାଲାକି ଆମେ ପରେ ପଢ଼ିବା ତାକୁ, ଫିମେଲ୍ ବାଲା ପାର୍ଟରେ ପଢ଼ିବା, ତମେ ଖାଲି ଜଷ୍ଟ ଇମାଜିନ୍ କର। ତ ସେ ଷ୍ଟିଗ୍ମା ପାଖରେ ଆସିକି ପହଞ୍ଚିବ, ଯେଉଁଟା କହନ୍ତି ଆମର ସେଡ଼ିଂ। ଆଚ୍ଛା, ତ ଗୋଟେ ଯେତେବେଳେ ଆମର ଗୋଟେ କୋଶ୍ଚିନ୍ ମନେ ଆସିବ କି ସାର୍, ଆମର ଗୋଟେ ବନିଗଲା ପୋଲେନ୍ ଗ୍ରେନ୍, ଏଇ କେତେ ସମୟ ଆକ୍ଟିଭ୍ ରହିବ? ସେଇଟା କୁହନ୍ତି ପିଲା ଆମର କ'ଣ? ଭାଇଲିଟି। ଭାଇଲିଟି ପୋଲେନ୍ ଗ୍ରେନ୍ ମାନେ କେତେ ସମୟ ସାର୍ କି ଆମର ସେଇ ଯେଉଁ ପୋଲେନ୍ ଗ୍ରେନ୍ଟା ରହିବ? ନର୍ମାଲି ଆମର କ'ଣ ନା ଆକ୍ଟିଭ୍ ରହିବ। ରାଇସ୍ କିମ୍ବା ଆମ ହ୍ୱିଟ୍ ପ୍ଲାଣ୍ଟ ନେଇଯାଉ, ସେଠି ପୋଲେନ୍ ଗ୍ରେନ୍ ନର୍ମାଲି ମାତ୍ର 30 ମିନିଟ୍। ସେ 30 ମିନିଟ୍ ଭିତରେ ସେ କାମ କରିବ। ଦେଖ, ଯେଉଁ ଆନ୍ଥର କହୁଥିଲେ, ଯେଉଁ ଆନ୍ଥର ଷ୍ଟ୍ରକ୍ଚର କରିଥିଲେ ମନେ ପଡ଼ିଲା, ଏମିତି ବାଇଲୋବ ଷ୍ଟ୍ରକ୍ଚର ଦେଖାଯାଉଛି ଆନ୍ଥର। ତାପରେ ଏଇଟା କ'ଣ ଫିଲାମେଣ୍ଟ ଥିଲା, ଏମିତି ଆନ୍ଥର ଥିଲା କି ନାହିଁ? ଏ ଯେଉଁ ଆନ୍ଥର କ'ଣ କରିବ? ବର୍ଷ୍ଟ କରିଯିବ। ଏଠି ବର୍ଷ୍ଟ କରିଯିବ। ବର୍ଷ୍ଟ କରିଗଲେ ତା ଭିତରେ ସବୁ କ'ଣ ଥିଲା? ଚାରିଟା ଘର ଥିଲା ଏମିତି, ତା ଭିତରେ ମନେ ଅଛି ଚାରିଟା ଘର ଥିଲା। ଏ ଭିତରୁ ସବୁ କ'ଣ ଆସିବ? ପୋଲେନ୍ ଗ୍ରେନ୍ ଗୁଡ଼ାକ ରିଲିଜ୍ ହେଇଯିବ, ଏମିତି ରିଲିଜ୍ ହେଇଯିବ, ବାହାରକୁ ରିଲିଜ୍ ହେଇଯିବ। ଏ ପୋଲେନ୍ ଗ୍ରେନ୍ ସବୁ ଆସିକି ଦେଖିବ କିଛି ସବୁ ଆଲର୍ଜି ହୁଏ। ସବୁ ପୋଲେନ୍ ଗ୍ରେନ୍ ଆସିକି ଆଲର୍ଜି ହେବ, ମାନେ ଆମର କ'ଣ ନିଶ୍ୱାସରେ ପଶିଯିବ ଭିତରକୁ, କିଛି ସବୁ ଆଲର୍ଜି ପୋଲେନ୍ ଗ୍ରେନ୍ ହୁଏ। ଆଉ ଏମିତି ବି କିଛି ପୋଲେନ୍ ଗ୍ରେନ୍ ଅଛି ଯେଉଁଟା ହାଇଲି ନ୍ୟୁଟ୍ରିଟିଭ୍, ଯେଉଁଟା ଖିଆ ବି ଯାଏ ପୋଲେନ୍ ଗ୍ରେନ୍, ମାନେ ପ୍ରୋଟିନ୍ ୟୁଜ୍ କରାଯାଏ କିଛି ପୋଲେନ୍ ଗ୍ରେନ୍, ଏମିତି ସବୁ ଅଛି ହେଲା। ସେ ଯେଉଁ ପୋଲେନ୍ ଗ୍ରେନ୍ ଅଛି, ସେ ପୋଲେନ୍ ଗ୍ରେନ୍ କେତେ ସମୟ ଆକ୍ଟିଭ୍ ଥାଏ? କିଛି ରାଇସ୍ ଆଉ ହ୍ୱାଇଟ୍ ପ୍ଲାଣ୍ଟ 30 ମିନିଟ୍ ଥାଏ। ଆଉ ଏମିତି ବି ଅଛି ରୋଜ୍ ପ୍ଲାଣ୍ଟ ଅଛି, ମାନେ ଆମର ଯେଉଁ ରୋଜ୍ ଗୋଲାପ ଗଛ, ଗୋଲାପ ଗଛରେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆକ୍ଟିଭ୍ ଥିବ। ୱାନ୍ସ ବର୍ଷ୍ଟ କରିଗଲା ମାନେ ସେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଏରିଆରେ ବୁଲିବ, ମାନେ ଫିମେଲ୍ ପାଖକୁ ପହଞ୍ଚିବା ପାଇଁ ତାକୁ 1 ମନ୍ଥ ଟାଇମ୍ ଅଛି ତା ପାଖେ, କିନ୍ତୁ ୟା ପାଖେ 30 ମିନିଟ୍ର ଟାଇମ୍ ଅଛି। ଏଇ ଯେ ପୋଲେନ୍ ଗ୍ରେନ୍କୁ ନା ଆମେ ତା ବାଦ ସେପଟେ ଦେଖିଥିଲେ ଏକ୍ଜାଇନ୍, ଏକ୍ଜାଇନ୍ଟା ବହୁତ ରିଜିଡ୍ ସର୍ଫେସ୍ ଥିଲା। ସେଇ କାରଣରୁ ୟାକୁ ଆମେ ଇଜିଲି ଷ୍ଟୋର୍ କରିପାରିବା, ବହୁତ ଦିନ, ବହୁତ ଇୟର୍ ପର୍ଯ୍ୟନ୍ତ ବି ଷ୍ଟୋର୍ କରିପାରିବା। କେମିତି? ତାକୁ ଆମେ କ'ଣ କରିବା? ଲିକ୍ୱିଡ଼ ନାଇଟ୍ରୋଜେନରେ -196 degree Celsius ଟେମ୍ପରେଚରରେ ଯଦି ଆମେ ରଖିଦେବା, ତାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଓକେ, ତ ଓଭରଅଲ୍ ଆମେ ଆଜି କ'ଣ ପଢ଼ିଲେ? ଗୋଟେ ଫ୍ଲାୱାର ଷ୍ଟ୍ରକ୍ଚର କ'ଣ ପଢ଼ିଲେ। ଫ୍ଲାୱାର ଷ୍ଟ୍ରକ୍ଚରରେ ଯେଉଁ ଆନ୍ଥର ବାଲା ପାର୍ଟ ରହିଲା, ଆନ୍ଥର ବା ଯେଉଁଟା ଆମେ କହିଲେ ଆଣ୍ଡ୍ରୋସିୟମ୍ ବା ଆମର ମେଲ୍ ବାଲା ପାର୍ଟ ରହିଲା, ମେଲ୍ ବାଲା ପାର୍ଟରେ ଆମର ପୋଲେନ୍ ଗ୍ରେନ୍ କେମିତି ଫର୍ମେସନ୍ ହେଉଛି, ତାକୁ ଆଜି ଆମେ କମ୍ପ୍ଲିଟ୍ କଲେ। ଓକେ, ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ଟିକେ, ଲାଇକ୍ କର, ସାଙ୍ଗମାନଙ୍କ କଥା ସେୟାର କର ଭିଡ଼ିଓକୁ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? ଫିମେଲ୍ ବାଲା ପାର୍ଟ। तब तक के लिए ବାଏ ବାଏ।